ନମସ୍କାର, ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। କଂଗ୍ରେସରେ କମିବାର ନାଁ ନେଉନି ଦଳୀୟ କନ୍ଦଳ। ସେପଟେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର ଏବଂ ଯେଉଁ ବିଶୃଙ୍ଖଳାକାରୀ ରହିଛନ୍ତି କଂଗ୍ରେସରେ, ସେମାନଙ୍କୁ ଶୁଣାଇଛନ୍ତି ଚରମବାଣୀ। ଏହାକୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା କମ୍ପୁଛି କଂଗ୍ରେସ। ପ୍ରଭାରୀଙ୍କ ନାଲିଆଖି ପରେ ନରମିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି, କିନ୍ତୁ ଏବେ ବି କଂଗ୍ରେସରେ ତୁଟିନି କନ୍ଦଳ। ତାରାଙ୍କ ସହ ପତ୍ନୀ ତଥା କୋରାପୁଟ ଜିଲ୍ଲା ସଭାପତି ମିନାକ୍ଷୀ ବାହିନୀପତିଙ୍କ ସହ ବୈଠକ କରିଛନ୍ତି ଓଡ଼ିଶା ପ୍ରଭାରୀ ଏ ଚେଲ୍ଲା କୁମାର। ଏହାପରେ ସବୁକିଛି ଠିକ୍ଠାକ୍ ହୋଇଗଲା ବୋଲି କୁହାଯାଉଛି। ଏପରିକି ପିସିସି ସଭାପତି କହିଛନ୍ତି, କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ, ଦଳ ଏକ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବ। ତାରାଙ୍କ ସହ ବିବାଦର ସମାଧାନ ହୋଇଥିବା କହିବା ସହିତ ଦଳ ପଞ୍ଚାୟତ ନିର୍ବାଚନରେ ଏକ ହୋଇ ଲଢ଼ିବ ବୋଲି କହିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ହେଲେ ଯେଉଁ ନେତାଙ୍କୁ ନେଇ ପୁରା ବିବାଦ ସୃଷ୍ଟି ହୋଇଥିଲା, ସେ ଏଥିରେ ସନ୍ତୁଷ୍ଟ ନୁହନ୍ତି। ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା କହିଛନ୍ତି, ବିଧାୟକ ହୋଇ ଭୁଲ କଲେ ଓ କ୍ଷମା ମାଗିଲେ ଯଦି କ୍ଷମା କରିଦିଆଯିବ, ତାହେଲେ ଆଗାମୀ ଦିନରେ ସେ ମଧ୍ୟ ଭୁଲ କରି କ୍ଷମା ମାଗିନେବେ। ତେଣୁ ତାଙ୍କ କଥାରୁ ଅସନ୍ତୋଷ ଜଳ ଜଳ ବାରି ହୋଇପଡ଼ୁଛି। ବିଧାୟକ ଓ ଜିଲ୍ଲା ସଭାପତିଙ୍କ ଅଧୀନରେ ଜିଲ୍ଲାରେ କାମ କରିହେବ ନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ସେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ କଂଗ୍ରେସରେ ଗୋଟେ ପ୍ରକାର କନ୍ଦଳ ଥମିବାର ନାଁ ଧରୁନି ଏବଂ ଗୋଟିଏ ପରେ ଗୋଟିଏ ସବୁବେଳେ କଂଗ୍ରେସରେ ଚିରାଚରିତ ଢଙ୍ଗରେ କଂଗ୍ରେସ କନ୍ଦଳ ଲାଗି ରହିଛି ଏବଂ ଅନ୍ୟପଟେ ପ୍ରଭାରୀ ମଧ୍ୟ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏ ଚେଲ୍ଲା କୁମାର ଏବଂ ପ୍ରଭାରୀଙ୍କର କାଲି ଚରମ ବାଣୀ ପରେ କୋଉଠି ନା କୋଉଠି ନରମିଛନ୍ତି ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କିନ୍ତୁ ତଥାପି ଏବେ ବି କଂଗ୍ରେସରେ କୋଉଠି ନା କୋଉଠି କନ୍ଦଳ ବାରି ହୋଇପଡ଼ୁଛି ଏବଂ ତାରାଙ୍କ ସହିତ ମଧ୍ୟ ତାଙ୍କ ପତ୍ନୀ କୋରାପୁଟ ଜିଲ୍ଲା ସଭାପତି ମିନାକ୍ଷୀ ବାହିନୀପତିଙ୍କ ସହିତ ବୈଠକ କରିଛନ୍ତି ପ୍ରଭାରୀ ଏ ଚେଲ୍ଲା କୁମାର। ତେବେ ଯାହା କୁହାଯାଉଛି କି ସବୁକିଛି ଠିକ୍ଠାକ୍ ଅଛି ବୋଲି କୁହାଯାଉଛି ଏବଂ କଂଗ୍ରେସ କନ୍ଦଳରେ ଗୋଟେ ପ୍ରକାର ବ୍ରେକ୍ ଲାଗିଛି ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଯେଉଁ କୈଳାସ କୁଲେସିକା କହିଛନ୍ତି, ପୂର୍ବତନ ବିଧାୟକ କଂଗ୍ରେସର, ଯେଉଁଭଳି ଭାବରେ ସେ ଅଭିଯୋଗ ଆଣିଛନ୍ତି, ଯଦି ବିଧାୟକ ହୋଇ ଭୁଲ କଲେ ଏବଂ କ୍ଷମା ମାଗିଲେ ଯଦି ସବୁ କିଛି କ୍ଷମା କରିଦିଆଯିବ, ତାହେଲେ ଆଗାମୀ ଦିନରେ ସେ ମଧ୍ୟ ଭୁଲ କରି କ୍ଷମା ମାଗିଦେବେ। ତେବେ ତାଙ୍କ କଥାରୁ ଏହା ମଧ୍ୟ ସ୍ପଷ୍ଟ ଜଣାପଡ଼ୁଛି କି ଏବେ ବି କଂଗ୍ରେସ ଭାଗ ଭାଗ ହୋଇ ରହିଛି, ଦଳୀୟ କନ୍ଦଳ ଲାଗି ରହିଛି, ଅସନ୍ତୋଷ ଜଳ ଜଳ ହୋଇ ଏଥିରେ ବାରି ହୋଇ ପଡ଼ୁଛି ଏବଂ ଯେଉଁଭଳି ଭାବରେ କଂଗ୍ରେସ ଗୋଟେ ପ୍ରକାର ବର୍ତ୍ତମାନ ତାର ସତ୍ତା ହଜେଇବାକୁ ବସୁଛି ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କଂଗ୍ରେସ ପ୍ରଭାରୀ, ସେଥିପାଇଁ କଂଗ୍ରେସ ଭବନରେ ମଧ୍ୟ ଆଜି ଏକ ବୈଠକ ଅନୁଷ୍ଠିତ ହେଉଛି। ଏ ଚେଲ୍ଲା କୁମାର ସେଠାରେ ଉପସ୍ଥିତ ଅଛନ୍ତି, ପ୍ରଦୀପ ମାଝୀ ମଧ୍ୟ ଉପସ୍ଥିତ ଅଛନ୍ତି, ଅନେକ କଂଗ୍ରେସର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆଜି ଏ ବୈଠକରେ ଯୋଗ ଦେଇଛନ୍ତି। ତେବେ ଯେଉଁ ବୈଠକରେ ଯେଉଁ କନ୍ଦଳ ଲାଗି ରହିଛି ତା ବାବଦରେ ଆଲୋଚନା କରାଯାଉଛି, କିଭଳି ଭାବରେ ସମସ୍ତଙ୍କୁ କିଭଳି ଭାବରେ ଚରମ ବାଣୀ ଶୁଣାଇବା ପରେ ସମସ୍ତଙ୍କ ସହିତ ଆଲୋଚନା କରୁଛନ୍ତି କଂଗ୍ରେସ ପ୍ରଭାରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ୍ ପ୍ରତିନିଧି ଦୀପ୍ତିମୟୀ ବିଶ୍ୱରଞ୍ଜନ ଏବଂ ଶାରଦା ପ୍ରସନ୍ନ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ। ତେବେ ଆସିବି ଦୀପ୍ତି, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଦେଖୁଥିବେ, କଂଗ୍ରେସରେ ଦଳୀୟ କନ୍ଦଳ ସବୁବେଳେ ଚିରାଚରିତ, କାରଣ ଆଜି ପର୍ଯ୍ୟନ୍ତ କଂଗ୍ରେସରେ ଦଳୀୟ କନ୍ଦଳ ହିଁ ଲାଗି ରହିଛି, ଯାହାଫଳରେ କଂଗ୍ରେସ କୋଉଠି ନା କୋଉଠି ଦିନକୁ ଦିନ ତାର ସତ୍ତା ହଜାଉଛି। ଏବଂ ଆଜି ଯେଉଁ ଚେଲ୍ଲା କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ବସୁଛି, କୋଉଠି ନା କୋଉଠି ଗୋଟେ ନିଷ୍କର୍ଷ ବାହାରିବ ବୋଲି ଆଶା କରାଯାଉଛି କି?
ଦେଖନ୍ତୁ, ଇଏ ଯେଉଁ ବିବାଦ, ତାରା ପ୍ରସାଦ ବାହିନୀପତି ଗୋଟେ ଆପଣ ଦେଖିବେ ଗୋଟେ କଟାକ୍ଷ କଲା ଭଳି ଯେ ବର୍ତ୍ତମାନର ପିସିସି ସଭାପତି ଅଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ସେ ଗୋଟେ କଟାକ୍ଷ କରି ଯେଉଁଭଳି ଭାବେ କହିଲେ, ସେ ସେଥିରେ କହିଲେ ଯିଏ ଦଳର ଯିଏ ସାଂଗଠନିକ ଯିଏ ରହିଛନ୍ତି ମୁଖ୍ୟ, ଯିଏ ଦଳକୁ ଆଗେଇ ନେବା ପାଇଁ ଯାହାଙ୍କ ଉପରେ ଦଳ ନ୍ୟସ୍ତ କରିଛି ଏଆଇସିସି, ସିଏ ଦଳକୁ ଗୋଟିଏ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ଏକ ଯେଉଁ ଘଟଣାର ସୂତ୍ରପାତ କେଉଁଠି ହେଲା, ଆପଣ ଜାଣିଥିବେ, ଓଡ଼ିଶାରୁ ଯେଉଁ 21ଟି ସାଂସଦ ଅଛନ୍ତି, ସେଥିମଧ୍ୟରୁ ଜଣେ ମାତ୍ର ସାଂସଦ ଯିଏ ଅଛନ୍ତି କୋରାପୁଟର ସାଂସଦ ସପ୍ତଗିରି ଉଲାକା, ସିଏ ଗୋଟିଏ କୋରାପୁଟରେ ଗୋଟିଏ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀକୁ ଆପଣ ଯେଉଁ କଥା କହୁଥିଲେ ଯେ ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ କୈଳାସ କୁଲେସିକା ସେଠି ଉପସ୍ଥିତ ଥିଲେ ଏବଂ ତାଙ୍କର କହିବା କଥା, ଯଦି ମୁଁ ଯେହେତୁ କୋରାପୁଟ ଜିଲ୍ଲାର ସଭାପତି ଅଛି, କାହିଁକି ମୋତେ ସେ ସାମ୍ବାଦିକ ସମ୍ମିଳନୀକୁ ଡକାଗଲାନି? ପ୍ରଥମ କଥା। ଦ୍ୱିତୀୟ କଥା ସେ କହିଲେ, ଯଦି ସେ ସାମ୍ବାଦିକ ସମ୍ମିଳନୀ କଲେ ଠିକ୍ ଅଛି, ନିଶ୍ଚିତ ଭାବେ ଆପଣଙ୍କର ପିସିସି ପାଖେ ଗୋଟେ ପିସିସିର ନୀତି ନିୟମ ଭିତରେ ସାମ୍ବାଦିକ ସମ୍ମିଳନୀ ହେଉଥିବ ବୋଲି ସେ ଗୋଟିଏ କଥା କହିଲେ। ତୃତୀୟ କଥା, ଯେହେତୁ ମୁଁ ସଭାପତି ଅଛି, ମୋତେ କାହିଁକି ଡକାଗଲାନି? ଏବଂ ତାପରେ ଯେତେବେଳେ ସମୟ ଗଡ଼ିଲା, ସିଏ ଗୋଟିଏ ଆପଣଙ୍କର ବିଭ୍ରାନ୍ତିଙ୍କର ଗୋଟିଏ ମନ୍ତବ୍ୟ ଦେବା ପାଇଁ ଆପଣ ଆରମ୍ଭ କଲେ। ପ୍ରଥମେ କହିଲେ ଯେ ଦଳର ଯିଏ ସଭାପତି ଅଛନ୍ତି, ପିସି ସଭାପତି ଅଛନ୍ତି, ସେ ଦଳକୁ ସୁସଂଗଠିତ କରିପାରୁନାହାନ୍ତି। ଦ୍ୱିତୀୟ କଥା କହିଲେ ଯେ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନରେ ଦଳ ଯେଉଁଭଳି ଭାବେ ସୁସଂଗଠିତ ହୋଇ ଲଢ଼ିବା କଥା, ସେ କଥା ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖାଯାଉ ନାହିଁ ଏବଂ ଦଳ କାହିଁକି ସୁସଂଗଠିତ ହୋଇପାରୁନି, ଦଳ ମଧ୍ୟରେ କାହିଁକି ଗୋଟେ ବିବାଦ ଲାଗି ରହୁଛି, ତାର ଗୋଟେ ଅବସାନ ଘଟାଇବାର ସମ୍ଭାବନା ମାନେ ସମୟ ଆସିଛି ଏବଂ ତା ଉପରେ ନିଶ୍ଚୟ ଯିଏ ସଭାପତି ଅଛନ୍ତି ସେ ଗୁରୁତ୍ୱ ଆରୋପ କରନ୍ତୁ। ତୃତୀୟ କଥା କହିଲେ ବହୁତ ମାନେ ତୃତୀୟ କଥା ଏ କଥା କହିଲେ ଯେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା ଯେଉଁ 2019ରେ, ସେଥିରେ ସିଏ କାଳେ କହିଥିଲେ ଯେ ମୁଁ 400 କୋଟି ଟଙ୍କା ଖର୍ଚ୍ଚ କରିବି, ସେ କଥା ମଧ୍ୟ ସେ ଉଠେଇଥିଲେ ଏବଂ ବିଭିନ୍ନ ଗଣମାଧ୍ୟମରେ ସ୍ପଷ୍ଟ ଭାବେ ତା ଉପରେ ସେ କହିଲେ। ଏବଂ ଯେତେବେଳେ ବାଦ ବିବାଦ ଲାଗି ରହିଲା, ଏହାକୁ ଅବସାନ ଘଟାଇବା ପାଇଁ ଯିଏ ଅଛନ୍ତି ନବରଙ୍ଗପୁରର ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ସିଏ ଗୋଟିଏ କଥା କହିଲେ ଯେ ଦଳ ଖାଲି ଯେ ଜଣଙ୍କ ଉପରେ ନ୍ୟସ୍ତ ହେଲେ ତା ନୁହେଁ, ଦଳ ଅନେକ ଗୁଡ଼ିଏ ଦଳରେ ନେତା ଅଛନ୍ତି ଏବଂ ଯାହାଙ୍କ ହାତ ଧରି ମଧ୍ୟ ଦଳ ଆଗକୁ ଯାଇପାରେ। ଏବଂ ତା ସହିତ କୈଳାସ କୁଲେସିକା ଆପଣ ଦେଖିବେ ଯେଉଁ କଥା କହୁଥିଲେ ଯେ ସିଏ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଦଳରେ କାର୍ଯ୍ୟ କରିବାକୁ ହେଲେ ଯେ ତାଙ୍କ ଯେହେତୁ ସେ ବର୍ତ୍ତମାନ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ କାର୍ଯ୍ୟକାରୀ ହେବନି। ଏବଂ ତା ସହିତ ଆଉ ଗୋଟେ କଥା ମୁଁ ଟିକେ ମନେ ପକାଇ ଦିଏ, ପ୍ରଦୀପ ମାଝୀ ସିଏ ମଧ୍ୟ କହିଥିଲେ ଯେ ଦଳ ସମସ୍ତଙ୍କୁ ନେଇକରି ଆଗକୁ ବଢ଼ିବ, କୋରାପୁଟରେ ଯେଉଁ ହାତ ଗଣତି ନେତାକୁ ନେଇକରି ତାରାପ୍ରସାଦ ଆଗକୁ ବଢ଼ୁଛନ୍ତି, ଏଥିରେ ଦଳ ଆଗେଇ ପାରିବ ନାହିଁ, ସେ ଗୋଟେ ସ୍ପଷ୍ଟ ଭାବେ କହିଥିଲେ। ଏବଂ ଏହାକୁ ଆପଣ ଦେଖୁଥିବେ, ଏହାକୁ ଅଧିକ ଗୁରୁତ୍ୱ ଦେଇ ଯାହା ଚେଲା କୁମାର 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ କାଲି ସିଏ ଯେତେବେଳେ ଏୟାରପୋର୍ଟରେ ଅବତରଣ କଲେ, ସିଏ ସ୍ପଷ୍ଟ ଭାବେ ମିଡ଼ିଆକୁ କହିଲେ ଯିଏ ଦଳରେ ରହିବାର କଥା ରହୁ, ଯିଏ ଯିବାର କଥା ଯାଉ। କାରଣ ଏହାର କାରଣ ହେଉଛି ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ,
ନିହାତି ଭାବରେ ଦୀପ୍ତି, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି କି ଚେଲା କୁମାର ଯେଉଁଭଳି ଭାବରେ ଚରମବାଣୀ ଶୁଣାଇଛନ୍ତି, ଯାହାର ଇଚ୍ଛା ହେଉଛି ସେ ଦଳ ଛାଡ଼ିପାରିବ, ଯାହାର ଇଚ୍ଛା ହେଉଛି ସେ ଦଳରେ ରହିପାରିବ, ଏବଂ ଏଇ ତାଙ୍କର ଚରମବାଣୀ ପରେ କୋଉଠି ନା କୋଉଠି ତାରାପ୍ରସାଦ ବାହିନୀପତି ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ବିରୋଧରେ ଗୋଟେ ପ୍ରକାର ମନ୍ତବ୍ୟ ଦେଇଥିଲେ, କୋଉଠି ନା କୋଉଠି ତାଙ୍କର ନରମ ମନୋଭାବ ପୋଷଣ କରିଥିଲେ ଏବଂ କହିଥିଲେ କି ସେ ରାଗରେ ବା ଅଭିମାନରେ ଏଭଳି କହିଦେଇଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବା, ଯେଉଁ ପୂର୍ବତନ ବିଧାୟକ ଯିଏ କୈଳାସ କୁଲେସିକା ଅଛନ୍ତି, ସେ ମଧ୍ୟ କହିଛନ୍ତି ଯଦି ବିଧାୟକ ହୋଇ ଭୁଲ କରି କ୍ଷମା ପ୍ରାର୍ଥନା କରୁଛନ୍ତି, ଯଦି ଏଇଟା ସମ୍ଭବ ହେଉଛି ତାହେଲେ ଏମିତି ଆଗାମୀ ଦିନରେ ସେ ମଧ୍ୟ ଭୁଲ କରି କ୍ଷମା ପ୍ରାର୍ଥନା କରିବେ। ତେବେ ଏଇଟା ମଧ୍ୟ ଗୋଟେ ସ୍ପଷ୍ଟ ବାରି ହୋଇ ପଡୁଛି କି ଅସନ୍ତୋଷର ନିଆଁ ଏବେ ବି ଜଳୁଛି କଂଗ୍ରେସ ବିଧାୟକଙ୍କ ଭିତରେ।
ଯେଉଁ କଥା ଦେଖନ୍ତୁ, ଯେଉଁ କଥା ଚେଲା କୁମାର ଯେହେତୁ ବର୍ତ୍ତମାନ ଆସିଛନ୍ତି, କଂଗ୍ରେସ ଭବନରେ ମାନସ ମନ୍ଥନ ଚାଲିଛି ଏବଂ ଦଳର ସବୁ ବରିଷ୍ଠ ନେତାମାନେ ଉପସ୍ଥିତ ଅଛନ୍ତି, ଏହାର ଗୋଟେ ନିଶ୍ଚିତ ଅବସାନ ଘଟିବ ଏବଂ ଏହାର ଗୋଟେ ପ୍ୟାଚ୍ ପଡ଼ିବ। ଏବଂ ସିଏ କ'ଣ ପାଇଁ ବିରୋଧ କରୁଥିଲେ, ଆପଣ ଜାଣିଥିବେ ଯେ କୈଳାସ କୁଲେସିକା ଅଛନ୍ତି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ, ସିଏ ଦଳ ବିରୋଧୀ କାମ କରିଥିଲେ ବୋଲି ତାଙ୍କୁ ଦଳରୁ କାରେ ସସ୍ପେଣ୍ଡ କରାଯାଇଥିଲା ବୋଲି କିଏ ନା ତାରାପ୍ରସାଦ ବାହିନୀପତି ମିଡ଼ିଆ ଆଗରେ କହିଲେ। ଯେହେତୁ ସେ ଦଳରେ ସସ୍ପେଣ୍ଡ ହେଇଛନ୍ତି, ସିଏ କିଭଳି ଭାବେ, ଯେହେତୁ ସପ୍ତଗିରି ଉଲାକା କୋରାପୁଟର ସାଂସଦ, ସିଏ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ସିଏ ସେ ସାମ୍ବାଦିକ ସମ୍ମିଳନୀକୁ କିଭଳି ଭାବେ ଗଲେ ତାକୁ ନେଇ ମଧ୍ୟ ପ୍ରଶ୍ନ କରିଥିଲେ। ଏବଂ ଯେଉଁଭଳି ଯେଉଁ କଥା କହିଲେ ଯେ ନିଶ୍ଚିତ ଭାବେ ଯେତେବେଳେ ଚେଲା କୁମାର ଗୋଟେ ଚରମବାଣୀ ଦେଲା ପରେ ବର୍ତ୍ତମାନ ବିଧାୟକ ତାରାପ୍ରସାଦ ବାହିନୀପତି କେଉଁଠି ନା କେଉଁଠି ନରମ ଭାବ ପୋଷଣ କରିଛନ୍ତି। ଏବଂ ଇଏ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ତୁ ତୁ ମେ ମେ ଚାଲିଛି, ଏ ଚେଲା କୁମାର ନିଶ୍ଚିତ ଆ ଉପରେ ଯେଉଁ ମାନସ ମନ୍ଥନ ଚାଲୁଛି ବର୍ତ୍ତମାନ କଂଗ୍ରେସ ଭବନରେ, ଏଥିରେ ନିଶ୍ଚିତ ଏହାର ଗୋଟେ ଅବସାନ ଘଟିବ ବୋଲି ଆମର ଆଶା। ପ୍ରିୟମ୍ବଦା।
ନିହାତି ଭାବରେ। ତେବେ ଶାରଦା, ଆପଣଙ୍କ ପାଖକୁ ଫେରିବି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଏବଂ ଦୀପ୍ତି ମଧ୍ୟ କହୁଥିଲେ କି ଗୋଟେ ପ୍ରକାର ଅବସାନ ଘଟିବ ବୋଲି ଆଶା କରାଯାଉଛି, ବର୍ତ୍ତମାନ ମାନସ ମନ୍ଥନ କରାଯାଉଛି ଯେଉଁ ଦଳୀୟ କନ୍ଦଳକୁ ନେଇ, କହି ଆଶା କରିପାରିବା କୋଉଠି ନା କୋଉଠି ଏ ଅବସାନ ଘଟିବ? ଯେଉଁ ମାନସ ମନ୍ଥନ କରାଯାଉଛି, ବିଶୃଙ୍ଖଳା ଚାଲିଛି ଏବଂ ଦଳୀୟ କନ୍ଦଳ କୋଉଠି ନା କୋଉଠି କମ୍ ହେବ, ବ୍ରେକ୍ ଲାଗିବ ଦଳୀୟ କନ୍ଦଳରେ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ପରିସ୍ଥିତି ଅଛି, ଟିକେ ପୂର୍ବରୁ ଲାଗୁଥିଲା ଯେ ଯେତେବେଳେ ତାରା ତାଙ୍କର ନରମ ଆଭିମୁଖ୍ୟ ଆପଣେଇଥିଲେ, କହିଥିଲେ ଯେ ନିରଞ୍ଜନ ମୋ ବଡ଼ ଭାଇ ଭଳି ଏବଂ ମୁଁ ଯେଉଁଟା କହିଛି ସେଟା ଗୋଟେ ରାଗରେ କହିଦେଇଛି, ୟା ପରେ ଗୋଟେ ଅନୁମାନ କରାଯାଉଥିଲା ଯେ କନ୍ଦଳରେ ଅନ୍ତ ଘଟିଲା, ସବୁକିଛି ଠିକ୍ଠାକ୍ ଚାଲିବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଯେ ଆଜି ପୁଣି ଯେଉଁ ବିସ୍ଫୋରକ ବୟାନ ଦେଇଛନ୍ତି କୈଳାସ କୁଲେସିକା, ସେ କହିଛନ୍ତି, ଖାଲି ଏକଥା କହିନାହାନ୍ତି ଯେ ଆମେ ଭୁଲ କରି କ୍ଷମା ମାଗିଦେବୁ ଚଳିବ, ସେ କଥା କହିନାହାନ୍ତି। ତା ପୂର୍ବରୁ ଆହୁରି ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି ସେ ଯେ କଂଗ୍ରେସରେ ରହି ବିଜେଡି ପାଇଁ କାମ କରି ଯଦି କରାଯାଉଛି, ସେଥିପାଇଁ ତାରା ଏବଂ ତାଙ୍କ ପତ୍ନୀ ମିନାକ୍ଷୀ ଏ ଦୁଇ ଜଣ ଯାକ ଦାୟୀ, ଯେଉଁଟାକି ଗୋଟେ ବଡ଼ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଛି ଉଭୟ ନେତାଙ୍କ ମଧ୍ୟରେ ପୁଣି, ଅର୍ଥାତ୍ ତାରା ବାହିନୀପତି ଏବଂ କୈଳାସ କୁଲେସିକାଙ୍କ ମଧ୍ୟରେ। ଏବଂ ତାର ପ୍ରତିକ୍ରିୟା ପୁଣି ତାରା ପ୍ରତିକ୍ରିୟାରେ ତାରା ମଧ୍ୟ କହିଛନ୍ତି ଯେ କୈଳାସ କୁଲେସିକା ମୋର ସମାସ୍କନ୍ଦ ନେତା ନୁହନ୍ତି। ତେଣୁ ଇଏ ଯେଉଁ ପରିସ୍ଥିତି ହେଲାଣି, ତାଙ୍କ ଉପରେ ପ୍ରତିକ୍ରିୟା ଦେବାକୁ ବି ଚାହୁଁନାହାନ୍ତି ବା ତାଙ୍କୁ ଗୋଟେ ପ୍ରକାର ସମାସ୍କନ୍ଦ ନୁହନ୍ତି, ଅର୍ଥାତ୍ ଗୋଟେ ଅପମାନଜନକ ମନ୍ତବ୍ୟ ଦେଇଛନ୍ତି। ତେଣୁ ଏଥିରୁ ନିଶ୍ଚିତ ଭାବେ ବୁଝାପଡ଼ୁଛି କେବେ ବି ଇଏ ଯେଉଁ କନ୍ଦଳ, ଏ ଯେଉଁ କୁହୁଳା ନିଆଁ, ଇଏ ନିଶ୍ଚିତ ଭାବେ ବର୍ତ୍ତମାନ ଥଣ୍ଡା ପଡ଼ିଲା ଭଳି ଲାଗୁନି। କାରଣ ପୂର୍ବରୁ ଆପଣ ଜାଣିଛନ୍ତି, ଅନେକ ଥର ପିସିସି ସଭାପତିଙ୍କୁ ନେଇ ଯେତେବେଳେ ପ୍ରସାଦ ହରିଚନ୍ଦନ ହୁଅନ୍ତୁ କିମ୍ବା ଜୟଦେବ ଜେନା ହୁଅନ୍ତୁ, ଅନେକ ସମୟରେ ପିସିସି ସଭାପତି ପଦକୁ ନେଇ ସବୁବେଳେ କଂଗ୍ରେସର ଫାଟ ସାମ୍ନାକୁ ଆସିଛି। ରାଜନୈତିକ ମହଲରେ ଚର୍ଚ୍ଚା ହେଇଛି, ରାଜ୍ୟ ରାଜନୀତିରେ କଂଗ୍ରେସ ତାର ପତନର ଗୋଟିଏ କାରଣ ନିଶ୍ଚିତ ଯେ ପିସିସି ସଭାପତି ନେଇ ଅନେକ ଥର ହେଇଛି। ଆଉ ଏବେ ଯେଉଁ ଘଟଣା ଘଟିଛି ଏଥର କୋରାପୁଟ ଜିଲ୍ଲା କଂଗ୍ରେସରେ ଯେଉଁ କଳି, ତା ଗୋଟେ ଯେହେତୁ କୋରାପୁଟ ଜିଲ୍ଲା କଂଗ୍ରେସରେ
ଶାରଦା, ମୁଁ ଆପଣଙ୍କୁ ଅଟକେଇବି, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସିଧାସଳଖ କଂଗ୍ରେସ ଭବନ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଲକ୍ଷ୍ମୀକାନ୍ତ ଦାସ। ଲକ୍ଷ୍ମୀକାନ୍ତ, ଆଜି ଯେଉଁ କଂଗ୍ରେସ ଭବନରେ ମାନସ ମନ୍ଥନ କରାଯାଉଛି, ଏ ଚେଲ୍ଲା କୁମାର କିଭଳି ଭାବରେ କଂଗ୍ରେସରେ ଗୋଟେ ପ୍ରକାର ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ, ଦଳୀୟ କନ୍ଦଳକୁ କମ୍ କରିବା ପାଇଁ ବା ଦଳୀୟ କନ୍ଦଳରେ ବ୍ରେକ୍ ଲଗାଇବା ପାଇଁ ମାନସ ମନ୍ଥନ କରୁଛନ୍ତି, କ'ଣ କ'ଣ ସବୁ ଆଜି ଆଲୋଚନା ହେଇଛି, ବର୍ତ୍ତମାନ ଅଧିକ ଅପଡେଟ୍ କ'ଣ ଆସୁଛି ଆପଣଙ୍କ ପାଖକୁ?
ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କଂଗ୍ରେସର ବିଭିନ୍ନ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା କଂଗ୍ରେସର ଦୁଇଦିନିଆ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କଂଗ୍ରେସର ବିଭିନ୍ନ ଜିଲ୍ଲା ସଭାପତି ଏବଂ ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ଏବଂ ଦଳର ସଭାପତି ଏବଂ ରାଜ୍ୟ ପ୍ରଭାରୀ ଥିବା ଏ ଚେଲ୍ଲା କୁମାର ମଧ୍ୟ ସାମିଲ ଅଛନ୍ତି ଏବଂ କଂଗ୍ରେସର ସଭାପତି, ଉପସଭାପତି ମାନେ ମଧ୍ୟ ସାମିଲ ରହିଛନ୍ତି। ଏହା ସହିତ ଦଳର ଯେଉଁ ସାଂଗଠନିକ ଯେଉଁ ଅଛି, ଯେମିତିକି ବିଜୁ, ଯେପରିକି କଂଗ୍ରେସର ଯୁବ, ମହିଳା ଏବଂ ଅନ୍ୟ ଯେଉଁ ସାମୁଖ୍ୟର ପ୍ରମୁଖମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ନେଇ ଆଜି ଏଇ ଦୁଇଦିନିଆ ଓରିଏଣ୍ଟେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ସକାଳୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଚାଲିଥିଲେ ମଧ୍ୟ ବର୍ତ୍ତମାନ ଅପରାହ୍ନ ସୁଦ୍ଧା ଶେଷ ହୋଇଛି। ତ ଏ ନେଇ ମୁଖ୍ୟତଃ ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ କହିପାରିବା କେମିତି ଜିଲ୍ଲାମାନଙ୍କ ଜିଲ୍ଲା ସ୍ତରରେ ଯେଉଁ ଦଳ ଗୁଡ଼ିକୁ କିପରି ସଂଗଠନକୁ ମଜବୁତ କରାଯିବ, ସେ ଦିଗରେ ମୁଖ୍ୟତଃ ଫୋକସ୍ କରାଯାଇଛି। ଏହା ସହିତ ଯେମିତି ଦଳରେ ମଝିରେ ମଝିରେ ଆପଣ ଦେଖିବାକୁ ପାଉଥିବେ, ନିକଟରେ ତାରା ବାହିନୀପତି ଯେଉଁ କଂଗ୍ରେସର ସଭାପତିଙ୍କୁ ଯେଉଁ ଆକ୍ଷେପ କରିଥିଲେ, ଦଳରେ ଯେଉଁ ବିଶୃଙ୍ଖଳା ଅଛି ସେ ଉପରେ ମଧ୍ୟ ଆଲୋଚନା କରାଯାଇଥିବା ସୂଚନା ମିଳିଛି।
ନିହାତି ଭାବରେ ଲକ୍ଷ୍ମୀକାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ଦଳୀୟ କନ୍ଦଳ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେଉଁଭଳି ଭାବରେ ଗତକାଲି ତାରା ପ୍ରସାଦ ବାହିନୀପତିଙ୍କ କଥା କୁହନ୍ତୁ, ଯେଉଁ ଚରମବାଣୀ ଶୁଣାଇଥିଲେ ଏ ଚେଲ୍ଲା କୁମାରଙ୍କ କଥା କୁହନ୍ତୁ, ବ୍ରେକ୍ ଲାଗିବ ବୋଲି ଆପଣ ଅନୁମାନ କରିପାରୁଛନ୍ତି? ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି କଂଗ୍ରେସରେ? ନିହାତି। ଅନ୍ୟପଟେ ଆଗକୁ ମଧ୍ୟ ଦେଖିବା ଲକ୍ଷ୍ମୀକାନ୍ତ, ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି,
କନ୍ଦଳରେ ବ୍ରେକ୍ ଲାଗିବାର ବୋଧେ ନାଁ ଥମୁନାହିଁ, କାରଣ ଏ ମିଟିଂ ପରେ ଯେଉଁ
ଓକେ ଲକ୍ଷ୍ମୀକାନ୍ତ, ଅନ୍ୟପଟେ ମଧ୍ୟ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଦଳର ସ୍ଥିତି ବର୍ତ୍ତମାନ ଗୋଟେ ପ୍ରକାର ସତ୍ତା ହରାଇବାକୁ ବସୁଛି ପୂର୍ବ ନିର୍ବାଚନରେ ଦେଖିବା, କିନ୍ତୁ ଆଜି ଯେଉଁ ଷ୍ଟ୍ରାଟେଜି କିଛି ସେମିତି କରାଯାଇଛି କି ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, କିଭଳି ଭାବରେ ସାଂଗଠନିକ ସ୍ଥିତି ସୁଦୃଢ଼ ହେବ, ସମସ୍ତେ ଏକ ହୋଇ ନିର୍ବାଚନ ଲଢ଼ିବେ। କାହିଁକିନା ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ମଧ୍ୟ କହିଛନ୍ତି ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଏକ ହୋଇ ଲଢ଼ିବ ବୋଲି। ଆଶା କରିବା ସମସ୍ତେ ଏକ ହୋଇ, ଏକଜୁଟ ହୋଇ ପଞ୍ଚାୟତ ନିର୍ବାଚନ ଲଢ଼ିବେ ବୋଲି।
ନିଶ୍ଚିତ ଭାବରେ ମୁଁ ଯେମିତି କହୁଥିଲି କି ଯେମିତି ତାରା ପ୍ରସାଦ ବାହିନୀପତି ଯେଉଁ ଜିଲ୍ଲା ସଭାପତି କୁଲେସିକାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଥିଲେ, ସେ ଅଭିଯୋଗର ଆଜି ପ୍ରତି ଉତ୍ତର ଦେଇଛନ୍ତି କୁଲେସିକା ଯେ ଆଜି ଯେଉଁ ମିଟିଂ ଥିଲା, ମିଟିଂରେ କେବଳ ତାକୁ ଏହାକୁ ଭୁଲିଯିବା ପାଇଁ ଯେଉଁ ଅଧ୍ୟକ୍ଷ ରହିଛନ୍ତି ଆପଣଙ୍କର ଯେଉଁ ଚେଲା କୁମାର ରହିଛନ୍ତି, ସେ ମିଟିଂଟାକୁ ଭୁଲିଯିବା ପାଇଁ କହିଛନ୍ତି ଏବଂ ଦଳ ପାଇଁ କାର୍ଯ୍ୟାନୁଷ୍ଠାନ ନେବା, କାର୍ଯ୍ୟ କରିବା ପାଇଁ କହିଛନ୍ତି। କିନ୍ତୁ ଏ କୁଲେସିକା ମିଡ଼ିଆ ଆଗରେ ସୂଚନା ଦେଇଛନ୍ତି ଯେ ଯଦି ଏମିତି ଏହିପରି ଭାବରେ ଚାଲି ରହେ, ଦଳର ଯେଉଁ ଆଗାମୀ ଯେଉଁ ନେତୃବର୍ଗ ଅଛନ୍ତି, ଯେଉଁ ସଂଗଠନ ଯେଉଁ କରିବା କଥା ହେଉଛି, ସେ ସଂଗଠନ ଆଗକୁ ଯାଇପାରିବନି। ଯଦି ଜଣେ ଭୁଲ କରିବ, ତା ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଏବଂ ସେ ଯଦି କେବଳ କ୍ଷମା ମାଗିଦେଲେ ଏଥିରେ ସମାପ୍ତ ହେଇଯାଉଛି, ତେବେ ଏମିତି ବି ସେମାନେ ମଧ୍ୟ ଆଗାମୀ ଦିନରେ ଏମିତି ଭୁଲ ଜାଣିଶୁଣି ଭୁଲ କରିବେ ଏବଂ ପୁଣି କ୍ଷମା ମାଗିଦେଲେ ଯଦି ସମାଧାନ ହେଇଯିବ, ତେବେ ସଂଗଠନ ଆଗକୁ ଯିବନି। ତେଣୁ ଏ ନେଇ ଯେଉଁ ନେତୃବର୍ଗ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ଦୃଢ଼, ଯେଉଁମାନେ କି ଦଳର କିଛି ବିଭ୍ରାଟ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ନେବାର ଦରକାର ରହିଛି। ତେବେ ଆପଣ ଯେମିତି କହିଲେ କି ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ସେ ପଞ୍ଚାୟତ ନିର୍ବାଚନ ପାଇଁ ମଧ୍ୟ ଏଇ ଆଜିର ଏଇ ମିଟିଂରେ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କିପରି ଭାବରେ ପଞ୍ଚାୟତ ସ୍ତରରୁ ସଂଗଠନକୁ ଦୃଢ଼ କରାଯିବ, ପଞ୍ଚାୟତରେ ଯେଉଁ ସରକାର ଅଛନ୍ତି, ଯେଉଁ ବର୍ତ୍ତମାନର ରାଜ୍ୟ ସରକାର ଅଛନ୍ତି, ତାଙ୍କର ଦୋଷ ଦୁର୍ବଳତାକୁ କିପରି ଭାବରେ ଜନସାଧାରଣଙ୍କ ପାଖକୁ ନିଆଯିବ ଏବଂ ତାଙ୍କର ବିରୁଦ୍ଧରେ କିପରି ଦୃଷ୍ଟି ଆକର୍ଷଣ କରାଯିବ, ଲୋକଙ୍କ ପାଖରେ ପହଞ୍ଚାଯିବ, ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଓକେ ଲକ୍ଷ୍ମୀକାନ୍ତ, ଆପଣ କହୁଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ ଗୋଟେ ପ୍ରକାର ଷ୍ଟ୍ରାଟେଜି ଆଜି ଆଲୋଚନା କରାଯାଇଛି, ଷ୍ଟ୍ରାଟେଜି କ'ଣ ରହିବ। କିନ୍ତୁ ଏବେ ବି କହିପାରିବା କଂଗ୍ରେସରେ ଅସନ୍ତୋଷର ବହ୍ନି ଜଳୁଛି, ଅସନ୍ତୋଷର ନିଆଁ ବର୍ତ୍ତମାନ ଏବେ ବି କୁହୁଳି କୁହୁଳି ଚାଲୁଛି। ତେବେ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାର ପ୍ରଭାବ ତ ପଡ଼ିବ ନା ସେଥିରେ ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ମୁଁ ଯେମିତି କହିଲି କି ଆଜି 2 ଦିନିଆ ତାଙ୍କର ଯେଉଁ ସାଂଗଠନିକ ବୈଠକ ଚାଲିଛି ପ୍ରତି ଯେଉଁ ଜିଲ୍ଲା ସଭାପତି, ଜିଲ୍ଲା ପର୍ଯ୍ୟବେକ୍ଷକଙ୍କର, ଆଜିର ଏଇ ବୈଠକରେ କିଛି ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ ସଭାପତି ଯୋଗ ଦେଇଛନ୍ତି। ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ଏହି ବୈଠକ ଜାରି ରହିବ, ସେଥିରେ ମଧ୍ୟ ଅନ୍ୟ କିଛି ଜିଲ୍ଲାର ସଭାପତି ଏବଂ ପର୍ଯ୍ୟବେକ୍ଷକ ଯୋଡ଼ି ରହିବେ। ତେବେ 2 ଦିନର ଏଇ ମାନସ ମନ୍ଥନ ପରେ କିଛି ନିର୍ଯାସ ଆସିବ ଯେ କ'ଣ କରାଗଲା, କ'ଣ କରାଯିବ, ଏ ନେଇ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ଆସିବ। ତେବେ ଆମେ କହିପାରିବା ଏଇ କଂଗ୍ରେସର ଯେଉଁ କନ୍ଦଳଟା ଦେଖାଯାଏ ସବୁବେଳେ, କୌଣସି ନିର୍ବାଚନ ଆସିଲେ, ସେ ପାଖେଇ ଆସିଲେ ଦଳ ବିରୋଧୀ ମନ୍ତବ୍ୟ ଦିଅନ୍ତି, ଅନେକ ନେତା ମନ୍ତବ୍ୟ ଦିଅନ୍ତି, କିନ୍ତୁ ତାହା ନେଇ ପୂର୍ବରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ, ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ, ଯାହାଫଳରେ ଏଇସବୁ ବର୍ତ୍ତମାନ ମଧ୍ୟ ଜାରି ରହିଛି। ତେବେ ଏ ଦିଗରେ ଯେଉଁ ରହିଛନ୍ତି ରାଜ୍ୟର ପ୍ରଭାରୀ ରହିଛନ୍ତି, ରାଜ୍ୟ ସଭାପତି ରହିଛନ୍ତି, ସେ ଦିଗରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଦଳକୁ କିପରି ସୁସଂଗଠିତ କରିକିନା ଆଗାମୀ ପଞ୍ଚାୟତ ନିର୍ବାଚନ ଲଢ଼ିବେ, ସେ ନେଇ ମଧ୍ୟ ରଣନୀତି ପ୍ରସ୍ତୁତ ହେବ।
ଲକ୍ଷ୍ମୀକାନ୍ତ, ଦେଖନ୍ତୁ, ଯେଉଁଭଳି ଭାବରେ ପିସିସି ସଭାପତିଙ୍କ ବିରୁଦ୍ଧରେ ସବୁବେଳେ କଂଗ୍ରେସ କର୍ମୀମାନେ ଯାଇଥାନ୍ତି, ସେ ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ କିମ୍ବା ବର୍ତ୍ତମାନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, ସମସ୍ତେ ସବୁବେଳେ ଦେଖିବେ କି ପିସିସି ସଭାପତିଙ୍କ ବିରୁଦ୍ଧରେ ଅନେକ କଂଗ୍ରେସ ନେତା କର୍ମୀ ରହିଥାନ୍ତି। ଏଭଳି କାହିଁକି ହୁଏ ବାସ୍ତବରେ? ଏଭଳି ସ୍ଥିତି କାହିଁକି ଉପୁଜେ? କାହିଁକି ଗୋଟେ ଏକଜୁଟ ହୋଇ ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ପ୍ରସ୍ତୁତ ନଥାଏ?
ମୁଁ ଯଦି କହିବି, ଏଠାରେ ବରିଷ୍ଠ କଂଗ୍ରେସ ନେତା ସୁର ଭାଇଙ୍କର କଥାକୁ ଉଦ୍ଧୃତ କଲେ ଜଣାଯିବ ଯେ କଂଗ୍ରେସର ଦଳରେ ଏ ଗୋଟେ ପ୍ରକାର ରୋଗ। ଯଦି ବି କୌଣସି ସଭାପତି ଯିଏ ଭଲ ହଉ କି ଖରାପ ହଉ, ଯିଏ ବି ଜଣେ ସଭାପତି ହେବ, ତା ପରଦିନ ତା ବିପକ୍ଷରେ କିଛି ନା କିଛି କଂଗ୍ରେସ ନେତା ବାହାରନ୍ତି ଏବଂ ତାଙ୍କୁ ଯାଇକି ହାଇକମାଣ୍ଡ ପାଖରେ ଫେରାଇ ଦିଅନ୍ତି କିମ୍ବା କୌଣସି ମାନେ ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦିଅନ୍ତି।
ଯେମିତିକି କଂଗ୍ରେସର ଏହା ଏକ ଜନ୍ମଗତ ରୋଗ ବୋଲି କହିଲେ ଆମେ ଚଳିବ।
ଲକ୍ଷ୍ମୀକାନ୍ତ, ଏ ମିଟିଂରେ କେବଳ କ'ଣ ଖାଲି ସାଙ୍ଗଠନିକ ସ୍ଥିତି ବିଷୟରେ ଆଲୋଚନା କରାଯାଉଛି ନା ଯେଉଁଭଳି ଭାବେ କୋରାପୁଟର ଯେଉଁ ଦଳୀୟ ସ୍ଥିତି ଅଛି, ଜୟପୁରର ଯେ ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି ଯେହେତୁ ଗୋଟେ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ସଭାପତିଙ୍କ ଉପରେ, ତା ଉପରେ କିଛି ଆଲୋଚନା କରୁଛନ୍ତି ଚେଲା କୁମାର? ଆପଣଙ୍କ ଏ ନେଇ ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି? ଲକ୍ଷ୍ମୀକାନ୍ତ, ଶୁଣିପାରୁଛନ୍ତି?
ଏ ନେଇ ତ କିଛି ଯେମିତି ଆମେ କହିଲେ ତ କୁଲେସିକା ଯେଉଁ ମିଟିଂ ପରେ ଆସିକିନା ମନ୍ତବ୍ୟ ଦେଇଛନ୍ତି ଯେ କେବଳ କୁହାଯାଇଛି ଯେ ଯେଉଁ ନିଶ୍ଚିତ ଶୁଣିପାରୁଛି ମୁଁ ଦୀପ୍ତି, ଶୁଣିପାରୁଛି, କିନ୍ତୁ ମୁଁ ଯେମିତି କହିଲି ଯେ କୁଲେସିକା ଏଇ ମିଟିଂ ପରେ ଯେମିତି ମନ୍ତବ୍ୟ ଦେଇଥିଲେ ଯେ କୌଣସି କାର୍ଯ୍ୟାନୁଷ୍ଠାନ ଯେମିତି ତାରାପ୍ରସାଦ ବାହିନୀଙ୍କ ପ୍ରତି କଂଗ୍ରେସର ପ୍ରଭାରୀ କିମ୍ବା କଂଗ୍ରେସ ସଭାପତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି, କେବଳ ତାଙ୍କୁ କେବଳ ଭୁଲ ମାଗିଦେଲା ପରେ ତାଙ୍କୁ କ୍ଷମା କରିଦେଇଥିବା କହିଛନ୍ତି ଏବଂ ଦଳ ପାଇଁ କାର୍ଯ୍ୟ କରିବାକୁ କହିଛନ୍ତି। ଏଥିନେଇ କୁଲେସିକା ନିଜର ଅସନ୍ତୋଷ ବ୍ୟକ୍ତ କରିବା ସହିତ କହିଛନ୍ତି ଯେ ଯଦି ଏହିଭଳି ଭାବରେ ପ୍ରତି ନେତା ନିଜ ନିଜ ମନ ମୁତାବକ ଦଳ ବିରୁଦ୍ଧରେ କାର୍ଯ୍ୟ କରିବେ, ଦଳ ବିଭ୍ରାନ୍ତରେ ଦଳର ବିରୁଦ୍ଧରେ କହିବେ ଏବଂ ପରବର୍ତ୍ତୀ ସମୟରେ କ୍ଷମା ମାଗିଦେବେ, ତାଙ୍କୁ ଯଦି କ୍ଷମା ଦିଆଯିବ ତେବେ କଂଗ୍ରେସ ସଂଗଠନ କେବେ ହେଲେ ମଧ୍ୟ ଆଗକୁ ବଢ଼ିପାରିବନି। ଯେଉଁମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଉଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାପରେ ଯାଇକିନା ଦଳ ଆଗକୁ ବଢ଼ିବ, ଦଳର ଲୋକମାନଙ୍କର ବିଶ୍ୱାସ ଦଳ ପ୍ରତି ରହିବ ଏବଂ ଦଳର ଯେଉଁ କର୍ମୀମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଉତ୍ସାହ ରହିବ।
କହିବାକୁ ଗଲେ ଦଳକୁ ସୁଦୃଢ଼ କରିବାକୁ ହେଲେ ସମସ୍ତେ ଏକଜୁଟ ହେବାକୁ ପଡ଼ିବ, ସମସ୍ତେ ଏକ ହେବାକୁ ପଡ଼ିବ। ସେ ବାବଦରେ ଆଜି କିଛି ଏ ଚେଲା କୁମାର ଯିଏ ଅଛନ୍ତି କଂଗ୍ରେସ ପ୍ରଭାରୀ, ସେମିତି କିଛି ବାର୍ତ୍ତା ଦେଇଛନ୍ତି କି?
ଆମର ତ ଚେଲା କୁମାରଙ୍କର ବାର୍ତ୍ତା ଆମ ପାଖରେ ହସ୍ତଗତ ହୋଇନାହିଁ, କିନ୍ତୁ ଯେଉଁମାନେ ବି ସବୁ ଅନ୍ୟ ବିଧାୟକମାନେ ଥିଲେ, ଯେମିତି କୋରାପୁଟର ସାଂସଦ ସପ୍ତଗିରି ଉଲା କହନ୍ତୁ, ସେ ମିଡ଼ିଆକୁ କହିଛନ୍ତି ଯେ ଏଥର ଆମ ଦଳ ଭିତରେ କିଛି ଆଉ ସଂଗଠନ ଯେଉଁ ଥିଲା ମନମାଳିନ୍ୟ ଥିଲା ସେସବୁ ସମାଧାନ ହୋଇଯାଇଛି ଏବଂ ଏଥର ଆମେମାନେ ମିଳିମିଶିକିରି କାର୍ଯ୍ୟ କରିବୁ। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ, ଯେକୌଣସି ପୌର ନିର୍ବାଚନ ହେଉ, ସେ ଦିଗରେ କେମିତି ଦଳ କାର୍ଯ୍ୟ କରିବ ସେ ନେଇକି ମଧ୍ୟ ସେ କହିଛନ୍ତି। କିନ୍ତୁ ଚେଲା କୁମାର ଆମର ଯେଉଁ ପ୍ରଭାରୀ ରହିଛନ୍ତି, କଂଗ୍ରେସର ପ୍ରଭାରୀ, ତାଙ୍କଠାରୁ ଆମର କୌଣସି ମନ୍ତବ୍ୟ ଆମେ ହସ୍ତଗତ ହୋଇନାହିଁ।
ଓକେ, କିନ୍ତୁ ଯଦିଓ ଦେଖିବା ଗତକାଲି ଯେଉଁଭଳି ଭାବରେ ବିଶୃଙ୍ଖଳାକାରୀଙ୍କୁ ଗୋଟେ ପ୍ରକାର ଚରମବାଣୀ ଶୁଣାଇଥିଲେ ଏ ଚେଲା କୁମାର ଏବଂ ତାପରେ ଯେଉଁ ତାରା ବାହିନୀପତି ଅଛନ୍ତି, ବିଧାୟକ ତାରା ବାହିନୀପତି, ତାଙ୍କର ବାଣୀରେ ପରିବର୍ତ୍ତନ ଆସିଥିଲା ବା ତାଙ୍କର ନରମ ସ୍ୱଭାବ ଆସିଥିଲା ଏବଂ କୁହାଯାଉଥିଲା କି ତାରା ନିରଞ୍ଜନ ବିବାଦରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଲା ବୋଲି। ବାସ୍ତବରେ ତାରା ନିରଞ୍ଜନ ମଝିରେ ଯେଉଁ ପୂର୍ଣ୍ଣଚ୍ଛେଦ, ଯେଉଁ ବିବାଦ ରହିଥିଲା ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ନା ଏବେ ପ୍ରାଚୀର କିଛି ସୃଷ୍ଟି ହୋଇଛି?
ଆମେ କହିପାରିବା ଆଜି ଯେଉଁ ମିଟିଂରୁ ଏବଂ ତାରାଙ୍କର ଗତକାଲିର ବୟାନ ପରେ ଆମେ ତ ନିଶ୍ଚିତ ଭାବେ କହିବା ଭାବୁଥିଲୁ ଯେ ବିବାଦର କିଛି ସମାଧାନ ହେବ ବୋଲି, କିନ୍ତୁ ଆଜି ଏ ମିଟିଂ ଚାଲିଥିଲେ, ଆସନ୍ତାକାଲି ମଧ୍ୟ ମିଟିଂ ଅଛି। ଏଇ ମିଟିଂର 2 ଦିନ ପରେ କ'ଣ ପ୍ରଭାରୀ ଏବଂ ସଭାପତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସେ କଥାକୁ ଜଣାପଡ଼ିଲା ପରେ ହିଁ ଆମେ କହିପାରିବା ଯେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲା କି ନାହିଁ, ଏହାର ପ୍ରଭାବ ପଡ଼ିବ କିମ୍ବା ନାହିଁ। ଯେହେତୁ ଆମେ ସିଧାସଳଖ କହିଲେ ଯେ ତାରା ନିଶ୍ଚିତ ଭାବରେ ନରମ ପଡ଼ିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଯେଉଁ କୁଲେସିକା ଆଣୁଥିଲେ ଯେ ସେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, କଂଗ୍ରେସର ଥାଇ ବିଜେପି ଏବଂ ବିଜେଡ଼ିକୁ ସପୋର୍ଟ କରୁଛନ୍ତି ବିଭିନ୍ନ, ଏବଂ ତାଙ୍କର ସ୍ତ୍ରୀ ଯେଉଁ କୋରାପୁଟ ଜିଲ୍ଲାର ସଭାପତି ଅଛନ୍ତି ସେ ମଧ୍ୟ ଏଥିରେ ସମ୍ପୃକ୍ତି ରହିଛନ୍ତି। ତେବେ ଆଜିର ତାଙ୍କ ମନ୍ତବ୍ୟରୁ ମଧ୍ୟ କିଛି ସୁସ୍ପଷ୍ଟ ମିଳୁନି ଯେ ଏ ଦିଗରେ କିଛି ସମାଧାନ ହେଇଛି। କିନ୍ତୁ ଆମେ କହିପାରିବା ନିଶ୍ଚିତ ଭାବରେ ଆସନ୍ତାକାଲିର ଯେଉଁ 2 ଦିନ ସାଙ୍ଗଠନିକର ମିଟିଂ ଥିଲା, ଆସନ୍ତାକାଲି ଶେଷ ଦିନ ଅଛି। ଆସନ୍ତାକାଲି ମିଟିଂ ଶେଷ ପରେ ପ୍ରଭାରୀ କ'ଣ ତାଙ୍କର ନେଉଛନ୍ତି, କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ସେ ତା ଉପରେ ହିଁ ସବିଶେଷ ନିର୍ଭର କରିବ। ସତରେ କିଛି ଦଳ ଭିତରେ ଯେଉଁ ବିବାଦ ରହିଥିଲା ତାର ସମାପ୍ତ ହେଲା ନା ହେବ, ଏ ନେଇ ଆସନ୍ତାକାଲି ହିଁ ଜଣାପଡ଼ିବ।
ଓକେ, କଂଗ୍ରେସ ପ୍ରଭାରୀଙ୍କର ଆଭିମୁଖ୍ୟ କ'ଣ ରହୁଛି ଦଳୀୟ କନ୍ଦଳକୁ ନେଇ ଏବଂ ଯେଉଁ 2 ଦିନିଆ ମାନସ ମନ୍ଥନ କରିବେ ସେଥିରେ କ'ଣ ନିଷ୍କର୍ଷ ବାହାରୁଛି ତାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଲକ୍ଷ୍ମୀକାନ୍ତ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। କଂଗ୍ରେସ ଭବନ ପରିସରରୁ ଆମ ରିପୋର୍ଟର ଲକ୍ଷ୍ମୀକାନ୍ତ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଫେରିବି, ନ୍ୟୁଜ୍ ରୁମ୍କୁ ଆସିବି। ଯେଉଁଭଳି ଭାବରେ ଶାରଦା, ଆପଣଙ୍କ ପାଖକୁ ଫେରିବି। ଆମେ ଆଲୋଚନା କରୁଥିଲେ କି ଯେଉଁଭଳି ଭାବରେ କଂଗ୍ରେସର ଯେଉଁ ଅଛନ୍ତି ପିସିସି ସଭାପତି, ପୂର୍ବତନ ପିସିସି ସଭାପତି ହୁଅନ୍ତୁ ନା ଏବେର ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କଥା କୁହନ୍ତୁ, ସବୁବେଳେ କଂଗ୍ରେସର ନେତାମାନେ ତାଙ୍କ ବିରୋଧରେ ଯାଆନ୍ତି, ଦିଲ୍ଲୀରେ ଡେରା ପକାନ୍ତି। କଂଗ୍ରେସରେ ସବୁବେଳେ କିଭଳି ଭାବରେ ପରିବର୍ତ୍ତନ କରାଯିବ, ପିସିସି ପରିବର୍ତ୍ତନ ନେଇ ସବୁବେଳେ ଗୋଟେ ପ୍ରକାର ଚର୍ଚ୍ଚା ମଧ୍ୟ ଲାଗି ରହିଥାଏ। ଏଭଳି ସ୍ଥିତି କାହିଁକି ବାରମ୍ବାର ଉପୁଜେ କଂଗ୍ରେସରେ? ଦଳୀୟ କନ୍ଦଳ ସବୁଠାରୁ ବଡ଼ ରୋଗ କହିପାରିବା, ପୁରୁଣା ରୋଗ କଂଗ୍ରେସର। ଏଭଳି ସ୍ଥିତି କାହିଁକି ଲାଗି ରହୁଛି? କାହିଁକି ଏ ବିରୋଧରେ ହାଇକମାଣ୍ଡ ଗୋଟେ ଦୃଢ଼ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରିପାରୁନାହାନ୍ତି ବା ଗ୍ରହଣ କରୁନାହାନ୍ତି?
ଦେଖନ୍ତୁ ପ୍ରିୟମ୍ବଦା, ହାଇକମାଣ୍ଡ ଚାହିଁଲେ ଦିଲ୍ଲୀରୁ ଗୋଟେ ନିଷ୍ପତ୍ତି ନେଇପାରିବେ। ସେଇଟା ଆମେ ଯେଉଁ ଭାବୁଛେ, ସେଇଟା ଅନେକ ସମୟରେ ଭୁଲ ପ୍ରମାଣିତ ହୁଏ। ଏଇଥିପାଇଁ ଯେ ଦେଖନ୍ତୁ, ଯେଉଁମାନଙ୍କ ହାତରେ ରାଜ୍ୟ ସଂଗଠନ ରହିଛି, ରାଜ୍ୟ ସଂଗଠନ ପାଇଁ ହାଇକମାଣ୍ଡ ମଧ୍ୟ ଜଣେ ଜଣେ ପ୍ରଭାରୀଙ୍କୁ, ପ୍ରତ୍ୟେକ ରାଜ୍ୟ ପାଇଁ ପ୍ରଭାରୀଙ୍କୁ ନିଯୁକ୍ତ କରନ୍ତି, ଯେମିତି ଓଡ଼ିଶା ପାଇଁ ଆମର ଡକ୍ଟର ଏ ଚେଲ୍ଲା କୁମାର ନିଯୁକ୍ତ ହୋଇଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ଘଟଣା ଘଟିଥିଲା, ଏଇ ଯେଉଁ ବିବାଦ ଏବେ ଆମେ ଆଲୋଚନା କରୁଛେ ଯେଉଁଥିପାଇଁ, ଏଇଟା କୋରାପୁଟ ଜିଲ୍ଲାରୁ ଏଇ ବିବାଦର ନିଆଁ କୁହୁଳିଥିଲା। ଏବଂ ଏଇ ଯେଉଁ ବିବାଦ ପ୍ରଥମେ ଯେତେବେଳେ ପିସିସି ସଭାପତିଙ୍କ ବିରୁଦ୍ଧରେ ବର୍ଷିଲେ ମିନାକ୍ଷୀ ବାହିନୀପତି, ତାରା ବାହିନୀପତିଙ୍କ ସ୍ତ୍ରୀ ବା କୋରାପୁଟ ଜିଲ୍ଲା କଂଗ୍ରେସର ସଭାପତି, ସେ ଯେତେବେଳେ ବର୍ଷିଲେ ଯେ ଆମେ ଆମ ସମର୍ଥକଙ୍କୁ ନେଇକି ଇସ୍ତଫା ଦେବୁ ଦଳରୁ, ତାର କାରଣ ଥିଲା ଯେ ସପ୍ତଗିରି ଉଲ୍ଲାକା କୋରାପୁଟ ସାଂସଦ ଯେତେବେଳେ ପ୍ରେସମିଟ୍ କଲେ, ସେ ପ୍ରେସମିଟ୍କୁ ତାରାଙ୍କୁ ଡକାଯାଇନଥିଲା, ଯାହାର ପ୍ରତିଫଳନରେ ଏଇଭଳି ପ୍ରତିକ୍ରିୟା ଦେଇଥିଲେ ମିନାକ୍ଷୀ। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର କହିବା କଥା ଯେ କାହିଁକି ଆମର ନୂଆ ନେତାମାନଙ୍କୁ ବା ଯେଉଁମାନେ ନୂଆ ବିଧାୟକ ତାଙ୍କୁ ଡକାଯାଉନି, ଅଥଚ ପୂର୍ବତନ ବିଧାୟକ ବା ପୁରୁଣା ନେତା ତାଙ୍କୁ ଡକାଯାଉଛି। ଆଉ ସବୁଠୁ ବଡ଼ କଥା, ସେ ଇଣ୍ଡିକେଟ୍ କରିଥିଲେ କୈଳାସ କୁଲେସିକାଙ୍କୁ, ଯିଏକି ଲକ୍ଷ୍ମୀପୁରର ପୂର୍ବତନ ବିଧାୟକ। କୈଳାସ କୁଲେସିକାଙ୍କୁ ଇଙ୍ଗିତ କରିବାର ଆଉ ଗୋଟେ ବି କାରଣ ଥିଲା। କାରଣ ଯେତେ ପୂର୍ବରୁ ଆପଣଙ୍କର ମନେ ଥିବ, ଫେସବୁକ୍ରେ କୈଳାସ କୁଲେସିକାଙ୍କର ଗୋଟେ ଅଭିଯୋଗ ଥିଲା ବୋଲି ବା ପୋଷ୍ଟ କରିଥିଲେ ବୋଲି ଅଭିଯୋଗ ଆଣିଥିଲେ ତାରା। ସେ ପୋଷ୍ଟ ଥିଲା ତାଙ୍କର ଯେ ତାରା ଏବଂ ତାଙ୍କ ପତ୍ନୀ ନାରାୟଣ ପାଟଣା ଏବଂ ଯଶବନ୍ତପୁର ବ୍ଲକ ସଭାପତି ଯେତେବେଳେ କଂଗ୍ରେସର ନିଯୁକ୍ତ ହେଲେ, ସେତେବେଳେ ଟଙ୍କା ମାଗିଥିଲେ ବୋଲି, ତାରା ବା ତାଙ୍କ ପତ୍ନୀ ଟଙ୍କା ମାଗିଥିବାର ଗୋଟେ ଅଭିଯୋଗ ଆଣି ଗୋଟେ ପୋଷ୍ଟ କରିଥିଲେ, ଯାହାକୁ ନେଇ ତାରା କ୍ଷୁବ୍ଧ ହୋଇଥିଲେ। ଆଉ ଏ କଥା ଯାଇକି ନିରଞ୍ଜନଙ୍କ ପାଖରେ ମଧ୍ୟ ପହଞ୍ଚିଥିଲା। ସେମାନେ ଚାହୁଁଥିଲେ ଏବଂ ଏ କଥାକୁ ନେଇକି କୈଳାସ କୁଲେସିକା ମଧ୍ୟ ଦଳରୁ ସସ୍ପେଣ୍ଡ କରାଯିବା କଥା କୁହାଯାଉଥିଲା। କିନ୍ତୁ ସିଏ ଯଦି ଦଳରୁ ସସ୍ପେଣ୍ଡ ହେଇଥିଲେ ବା ଦଳ ଛାଡ଼ିଥିଲେ, ଏବେ ଦଳକୁ ସେ ପୁଣି ଫେରିଲେ, ଏ କଥା କାହିଁକି ନିରଞ୍ଜନ ପଟ୍ଟନାୟକ ବା ପିସିସି ସଭାପତି କାହିଁକି ଜଣେଇଲେ ନାହିଁ କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଅର୍ଥାତ୍ ମିନାକ୍ଷୀ ବାହିନୀପତିଙ୍କୁ? ତାରାଙ୍କର ଏଇଟା ଅଭିଯୋଗ। କାରଣ ଯଦି ଆହୁରି ଗୋଟେ କଥା ସେ କହିଥିଲେ ଯେ କୋରାପୁଟ ଜିଲ୍ଲା ସଂଗଠନରେ ଯଦି କୈଳାସ କୁଲେସିକା ସାମିଲ ହେଲେ, ତାହେଲେ ସେ କଥା କାହିଁକି ଜିଲ୍ଲା ସଭାପତି ହିସାବରେ ତାଙ୍କୁ ଜଣାଗଲା ନାହିଁ, ଅର୍ଥାତ୍ ମୀନାକ୍ଷୀଙ୍କୁ କାହିଁକି ଜଣାଗଲା ନାହିଁ? ଏଇସବୁ ଅଭିଯୋଗ ନେଇ ସେ ପୂର୍ବରୁ କ୍ଷୁବ୍ଧ ଥିଲେ, ଯେଉଁଟା ଧୀରେ ଧୀରେ କୁହୁଳିକି ଏଠି ପହଞ୍ଚିଥିଲା। ତାପରେ ପୁଣି ସାଂସଦ ଯେତେବେଳେ ଡାକିଲେ ନାହିଁ ତାରା ବାହିନୀପତିଙ୍କୁ ସପ୍ତଗିରି ଉଲ୍ଲାକା ତାଙ୍କ ପ୍ରେସମିଟ୍କୁ, ସେତେବେଳେ ମଧ୍ୟ ଏ ଘଟଣା ଗୋଟେ ଆହୁରି ଜୋର ନିଆଁ ଧରିଲା। ତାପରେ ଏ ଯେଉଁ ଘଟଣା ପରେ ଗୋଟେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଚେଲ୍ଲା କୁମାର ଆସି ତାଙ୍କର ଚରମବାଣୀ ଶୁଣେଇଲେ, ଯିଏ ଦଳ ଛାଡ଼ିବା କଥା ଯାଆନ୍ତୁ, କାହା ଯୋଗୁଁ ସଂଗଠନ ବଞ୍ଚିନି, କେଉଁ ଜଣେ ବ୍ୟକ୍ତିକୁ ନେଇ ଦଳ ନୁହଁ, ଏ କଥା ଯେତେବେଳେ କହିଲେ ଏବଂ ସେତେବେଳେ ନିଆଁରେ ପାଣି ପଡ଼ିଲା ଭଳି ତାରା ବାହିନୀପତି ତାଙ୍କର ୟୁଟର୍ନ ନେଲେ, ବୟାନ ବଦଳାଇଲେ ଏବଂ ନିରଞ୍ଜନ ବଡ଼ ଭାଇ ଆଉ ତାଙ୍କୁ ସେ ତାଙ୍କ ନେତୃତ୍ୱରେ ହିଁ ଦଳ ଆଗକୁ ବଢ଼ିବ, ଏଇଭଳି କିଛି ସୁହାଇଲା ଭଳିଆ ମନ୍ତବ୍ୟ ଦେଲେ। ସେତେବେଳେ ଅନୁମାନ କରାଯାଉଥିଲା ଯେ ହୁଏତ ଏ ନିଆଁ ଏଇଠି ଲିଭିଗଲା। କିନ୍ତୁ ତାପରେ ବର୍ତ୍ତମାନ କୈଳାସ କୁଲେସିକା ଯେଉଁଭଳି ବୟାନ ଦେଉଛନ୍ତି ଯେ ବିଜେଡି ପାଇଁ, କଂଗ୍ରେସରେ ରହି ବିଜେଡି ପାଇଁ ଏ ପତି ପତ୍ନୀ ବା ଏ ଯେଉଁ ବାହିନୀପତି ଦମ୍ପତି କାମ କରୁଛନ୍ତି, ଇଏ ବିବାଦ ନିଶ୍ଚିତ ଭାବେ ଇଏ ଆହୁରି ଗୋଟେ ନିଆଁ ଧରିଲା ଭଳିଆ କଥା ହେଲା। ତେଣୁ ବର୍ତ୍ତମାନ ଜଣାପଡ଼ୁନି ଯେ ଇଏ ବିବାଦ ସହଜରେ କୁହୁଳି ଯେଉଁ ଥମିବ। ତେଣୁ ଯାହା ଜଣାପଡ଼ୁଛି ପ୍ରିୟମ୍ବଦା, ଇଏ ଯେତେ ପ୍ୟାଚ୍ ପକାଇବାକୁ ଚେଷ୍ଟା କଲେ ମଧ୍ୟ କଂଗ୍ରେସରେ କେଉଁଠି ନା କେଉଁଠି ଗୋଟେ ନିଆଁ ସବୁବେଳେ କୁହୁଳୁଛି। ଏବଂ ଖାଲି ଏ କଥା ନୁହେଁ, ଆଉ ପୂର୍ବରୁ ମଧ୍ୟ ଜାଣିଥିବେ, ଯେଉଁ ଗୋଟେ ପତ୍ରପତ୍ରିକାରେ ବାହାରିଥିଲା ଆମର ଯେଉଁ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ନାଁରେ ଯେ ତାଙ୍କର ବିଜେଡି ସହିତ ନରସିଂହ ସାଲିସ କରୁଛନ୍ତି ବୋଲି, ଏ କଥା ତାରାଙ୍କ ଜରିଆରେ ପତ୍ରପତ୍ରିକାରେ ବାହାରିଥିଲା ବୋଲି ଏ ଅଭିଯୋଗ ମଧ୍ୟ ଆସିଥିଲା ତାରାଙ୍କ ନାଁରେ, ଯେଉଁଥିପାଇଁ ତାରା ମଧ୍ୟ ଗତକାଲି ଏ ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଯାଇ କହିଛନ୍ତି, ନାଇଁ, ମୁଁ ସେମିତି କିଛି କରିନି, ସେ ମୋ ପାଇଁ ନରସିଂହ।
ମୋ ପାଇଁ ଭଗବାନଙ୍କ ଭଳି, ମୁଁ ତାଙ୍କୁ ସମ୍ମାନ କରେ। ଆଉ ନରସିଂହ ମିଶ୍ର ଜଣେ ସ୍ୱାଭିମାନୀ ମଣିଷ, ସେ କାହା ସହିତ ସାଲିସ କେବେ କରନ୍ତିନି କି ସଲାସୁତୁରା କରନ୍ତିନି। ତେଣୁ ଓଭରଅଲ୍ ଦେଖିବାକୁ ଗଲେ ଏ ବିବାଦ କୈଳାସ କୁଲେସିକା ଆଉ ତାରା ବାହିନୀପତିଙ୍କ ଭିତରେ ବର୍ତ୍ତମାନ ରହିଛି। ତେଣୁ ଆଗକୁ କ'ଣ ହେବ ସେ କଥା ତ କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ଇଏ ଗୋଟେ ପ୍ରକାର ନିଆଁ ଆହୁରି କୁହୁଳିଲା ଭଳି ଲାଗୁଛି ପ୍ରିୟମ୍ବଦା।
ନିହାତି ଭାବରେ। ତେବେ ଶାରଦା, ବର୍ତ୍ତମାନ ଆମ ସହିତ କଂଗ୍ରେସ ମୁଖପାତ୍ର ମନୋଜ ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆଜି କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର କ'ଣ ସବୁ ଆଜି ଗୁରୁମନ୍ତ୍ର ଦେଇଛନ୍ତି?
ଚିରାଚରିତ ଗୋଟେ ମିଟିଂ ହଉଛି କଂଗ୍ରେସର। ଜିଲ୍ଲା ସଭାପତି, ଅବଜର୍ଭର, ଆସନ୍ତାକାଲି ଯୋଉମାନେ କ୍ୟାଣ୍ଡିଡେଟ ଥିଲେ, ଦଳକୁ କେମିତି ସଂଗଠନକୁ ସୁଦୃଢ କରାଯିବ ସେଥିପାଇଁ ଏ ମିଟିଂଟି ହେଇଛି। ଆଉ ଏଥିରେ ମନ୍ତ୍ର କଣ ଦେବେ?
ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ଏବେ ବି ଦଳୀୟ କନ୍ଦଳ ଲାଗି ରହିଛି, ଏବେ ବି ଚିରାଚରିତ ଢଙ୍ଗରେ ଯେଉଁ ପୁରୁଣା ରୋଗ କଂଗ୍ରେସର କୁହାଯାଏ ଅନ୍ତର୍କନ୍ଦଳ, ଦଳୀୟ କନ୍ଦଳ ଏବେ ବି ଲାଗି ରହିଛି। ଯେଉଁ ବିଶୃଙ୍ଖଳାକାରୀଙ୍କୁ ଯେଉଁଭଳି ଭାବରେ ଚରମବାଣୀ ଶୁଣାଇଛନ୍ତି ଗତକାଲି ଏ ଚେଲ୍ଲା କୁମାର, ଏବଂ ଆଜି ଯେଉଁଭଳି ଭାବରେ ଆସୁଛି କି ତାରା ବାହିନୀପତିଙ୍କ କଥା କୁହନ୍ତୁ କି ପୂର୍ବତନ ବିଧାୟକ ଆପଣଙ୍କର କୈଳାସ କୁଲେସିକାଙ୍କ କଥା କୁହନ୍ତୁ, ଏବେ ବି ଜଣାପଡୁଛି ଅସନ୍ତୋଷ ଏବେ ବି ଲାଗି ରହିଛି, ଅସନ୍ତୋଷ ଜଳ ଜଳ ହୋଇ ବାରି ପଡୁଛି ଏବଂ ଆଗକୁ ସ୍ଥିତି, ସାଙ୍ଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ କୁହାଯାଉଛି। କିଭଳି ଭାବରେ ଅନ୍ତର୍କନ୍ଦଳ ଥାଇକି ସାଙ୍ଗଠନିକ ସ୍ଥିତି କିଭଳି ଭାବରେ ସୁଦୃଢ଼ ହୋଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ଆଶା କଣ ଆମେ କରିବୁ? ଗୋଟେ ସମ୍ବାଦରେ ପେପରରେ ବାହାରିଥିଲା, ତାଙ୍କ ଏଡିଟୋରିଆଲରେ ବାହାର କରିଥିଲେ ନିଜେ ବିଜେଡି ଦଳର ବିଧାୟକ। ତାପରେ ବିଜେଡି ଦଳର ବିଧାୟକ କହିଲେ ବିଜୁ ଜନତା ଦଳରେ ଦୁଇଟି ଆଖି କଣ, ଆହୁରି ଆଖି ଦରକାର। ସମପରିମାଣରେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ତାଙ୍କ ସଭାପତିଠୁ ଆରମ୍ଭ କରି ଜୟନାରାୟଣ ମିଶ୍ର କେତେ କେତେ ଟିପ୍ପଣୀ ଦିଆହେଇଛି। ସେସବୁ ଜିନିଷ ଡିସ୍କସନକୁ ଆଣନ୍ତୁ। ଡିସ୍କସନ ମାନେ ନୁହଁ ଏଇଟା ମତେ କହିଲେ ଯେ ପାର୍ଟି ବିଷୟରେ ଡିସ୍କସନ ମାନେ ପାର୍ଟିରେ କଣ ରହିଛି, କେତେ ବାଟ ଗଲା, କୋଉଠି ଫେରିଲା, ସେ ଆନ୍ଦୋଳନଟା ଇଏ ତାଙ୍କ ଭିତରେ ଘରେ କଳି କେତେ ହେଲା, ଏଇ ବିଷୟ ଡିସ୍କସନ କରିବା ପାଇଁ ମତେ ଫୋନରେ ରଖିଥିଲେ।
ଶ୍ରୀଯୁକ୍ତ ମହାପାତ୍ର, ପ୍ରକୃତରେ ବାସ୍ତବରେ ଦେଖିବା କିନ୍ତୁ ସ୍ଥିତି ଯେଉଁଭଳି ଭାବରେ ରହୁଛି ଆପଣଙ୍କର କି ଯେଉଁଭଳି ଭାବରେ କଂଗ୍ରେସରେ ଚାଲିଛି ଜଣେ ଜଣଙ୍କୁ ଆକ୍ଷେପ କରିବା ଏଭଳି ଚାଲିଛି, ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଶ୍ରୀଯୁକ୍ତ ମହାପାତ୍ର।
140 ବର୍ଷ ଏଟାକୁ ନୂଆ ଅନ୍ୟ ଦଳରେ ନାହିଁ,
ସବୁ ଦଳେ ଚାଲୁଛି, କିନ୍ତୁ କଂଗ୍ରେସରେ ତ ଅଧିକ ନା, ସେଇଥିପାଇଁ କଂଗ୍ରେସ ତାର ସତ୍ତା ହରାଇବାକୁ ବସିଲାଣି।
କିଏ କହିଲେ?
ସାଧାରଣ ନିର୍ବାଚନରେ ଦେଖନ୍ତୁ 9 ବିଧାୟକ।
କଣ ହେଇଗଲା ସେଠୁ? ଆଜି 9
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ଦଳ ଏପର୍ଯ୍ୟନ୍ତ ତାର ଷ୍ଟ୍ରାଟେଜି କଣ କରୁଛି ଆପଣ ଦେଖୁଥିବେ। ଜନ ଆଶୀର୍ବାଦ କରୁଛି ବିଜେପି, ସେପଟେ ବିଜେଡି କରୁଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ ଖେଳୁଛି। କଂଗ୍ରେସ ବର୍ତ୍ତମାନ କଣ ଷ୍ଟ୍ରାଟେଜି ଆପଣେଇଛି?
ବିଜେପି କଣ ଆଶୀର୍ବାଦ କରୁଛି? କି ଜନ ଆଶୀର୍ବାଦ କରୁଛି ବିଜେପି?
ବିଜେପିର ଯୋଉ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ଥିଲା, ଲୋକଙ୍କ ପାଖକୁ ଯାଉଥିଲା, ତାକୁ ଲୋକ କେତେ ସମର୍ଥନ କରୁଛନ୍ତି,
କିନ୍ତୁ ଲୋକଙ୍କ ପାଖରେ କଣ ଅପିଲ କରୁଥିଲା? ସୋରିଷ ତେଲ ଲିଟରଟା 200 ଉପରେ ସେ ଅପିଲ କରୁଥିଲା, ପେଟ୍ରୋଲ ଲିଟର 110 ସେ ଅପିଲ କରୁଥିଲା, ଡିଜେଲ 105 ସେ ଅପିଲ କରୁଥିଲା, ପାରାଦୀପ ବନ୍ଦର ବିକ୍ରି ହେଇଯିବ ସେ ଅପିଲ କରୁଥିଲା, ଏୟାରପୋର୍ଟ ବିକ୍ରି ହେଇଯାଉଛି ସେ ଅପିଲ କରୁଥିଲା, ଏଠି ପୁରୀ ନ୍ୟାସନାଲ ହାଇୱେ ବିକ୍ରି ହଉଛି ସେ ଅପିଲ କରୁଥିଲା, ନା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବିକ୍ରି ହେବାକୁ ବସିଛି ସେ ଅପିଲ କରୁଥିଲା, ନା କଣ ଅପିଲ କରୁଥିଲା? ଜନ ଆଶୀର୍ବାଦ, ୟାଙ୍କୁ ଜନ ଆଶୀର୍ବାଦ ଦେବେ ନା ବିଜୁ ଜନତା ଦଳ ସେଇଭଳି କଣ କୋଉଥିରେ ଜନ ଆଶୀର୍ବାଦ ନବ?
ଓକେ, କିନ୍ତୁ କଂଗ୍ରେସ କାହିଁକି ଲୋକଙ୍କ ପାଖକୁ ଯାଉନି ବର୍ତ୍ତମାନ? ଲୋକଙ୍କୁ କାହିଁକି ସେ ବାବଦରେ ସଚେତନ କରାଉନି?
ଲୋକ କଣ ଦରକାର ସଚେତନ କରିବା? ଆପଣ ଆପଣଙ୍କ ଘରେ ରୋଷେଇ କରୁଛନ୍ତି, ମୁଁ ବି ରୋଷେଇ, ଆମ ଘରେ ବି ଯାହା ଡେଲି ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ ସମସ୍ତେ କିଣୁଛନ୍ତି, ସମସ୍ତେ କଣ ଜାଣୁନାହାନ୍ତି କୋଉ ପରିସ୍ଥିତି ହେଇଛି ଦେଶରେ ଏବଂ ରାଜ୍ୟରେ?
ସମସ୍ତେ ସ୍ଥିତି ଜାଣୁଛନ୍ତି, ସମସ୍ତେ ସିଚୁଏସନ ଜାଣୁଛନ୍ତି, କିନ୍ତୁ ସାଧାରଣ ନିର୍ବାଚନରେ ତାର ଫଳାଫଳ ହିଁ ଜଣା ପଡୁଛି ନା।
ଆଜ୍ଞା
ଶ୍ରୀଯୁକ୍ତ ମହାପାତ୍ର, ମୋର ଗୋଟିଏ ପ୍ରଶ୍ନ ରହିବ। ଯୋଉ ଶ୍ରୀଯୁକ୍ତ ମହାପାତ୍ର, ମୋର ପ୍ରଶ୍ନ ରହିବ, ଯୋଉ 2022ରେ ଯୋଉ ଆପଣ ଆସୁଛି ପଞ୍ଚାୟତ ନିର୍ବାଚନ, ସେ ନିର୍ବାଚନରେ ଆପଣ ଜନସାଧାରଣମାନଙ୍କୁ କୋଉ ଆଭିମୁଖ୍ୟ ନେବା, କ'ଣ ତାଙ୍କ ପାଖରେ ଉପସ୍ଥାପନା କରିବେ ଯାହାଫଳରେ ସେମାନେ ପୁଣି ଆପଣଙ୍କୁ ଆଶା ଓ ବିଶ୍ୱାସକୁ ନେବେ ବୋଲି ଆପଣ ଭାବୁଛନ୍ତି? ଯୋଉ 2022, ଯେହେତୁ ସମସ୍ତ ଦଳ ବର୍ତ୍ତମାନ ଗୋଟେ ପ୍ଲାଟଫର୍ମକୁ ଆସିଲେଣି, ସମସ୍ତେ ନିଜର ଘର ସଜାଡ଼ୁଛନ୍ତି, ସେ ସମୟରେ ଆପଣ ଗୋଟେ ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଚେଲ୍ଲା କୁମାର ଆସୁଛନ୍ତି ଏବଂ ଓରିଏଣ୍ଟେସନ ପ୍ରୋଗ୍ରାମ କରୁଛନ୍ତି, ଏଭଳି
ବୁଝିପାରୁନି ଜଣେ କିଏ ଇଣ୍ଡିଭିଜୁଆଲି କଣ ଷ୍ଟେଟମେଣ୍ଟଟାକୁ ଆପଣ ଏତେ ଗୁରୁତ୍ୱ କାହିଁ ଦଉଛନ୍ତି ଦଳରେ?
ସାର୍, ଆମର କହିବାର ଏଥିପାଇଁ ଯେ ଯେହେତୁ ଆପଣଙ୍କର ଜଣେ ସେ ଜଣେ ଷ୍ଟାଣ୍ଡିଂ ଏମଏଲଏ, ଜଣେ ବିଧାୟକ ଅଛନ୍ତି, ସେ ସ୍ପଷ୍ଟ ଭାବେ ମିଡିଆରେ ଆମେ ତ କହୁନୁ, ସେ ନିଜେ କହୁଛନ୍ତି।
ଶୁଣନ୍ତୁ, ଆପଣ କଣ କହିଲେ?
ଏବଂ ତା ସହିତ ଟିକେ ଅଟକିବା ପାଇଁ ଏବଂ ଆମର କହିବା
ମିଡିଆରେ ଶୁଣନ୍ତୁ, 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 ମିଡିଆରେ ସେ କଣ କହିଲେ?
ସେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଦଳର ଯିଏ ସଭାପତି ଅଛନ୍ତି ଠିକ ଭାବେ ଦଳକୁ ଆଗେଇ ନେଇ ପାରୁନାହାନ୍ତି।
ଶୁଣ, ଏକଦମ ତାପରେ କହିଲେ।
ଏବଂ ତା ସହିତ ସେ ଆହୁରି ବଢିଆ କଥା କହିଛନ୍ତି ଯେ ଦଳକୁ ଯଦି ଆମେ ସୁସଂଗଠିତ ନ କରିପାରିବା।
ଯୋଉ ଦେଖୁନାହାନ୍ତି ଆପଣ, ମୁଁ ସେ ବିଧାୟକ ଯିଏ କହିଲେ ଗୋଟେ ଦିନ ଏ ଷ୍ଟେଟମେଣ୍ଟ ଦେଲେ, ତା ପରଦିନ କଣ ଷ୍ଟେଟମେଣ୍ଟ ଦେଲେ?
ତାମାନେ କହୁଛନ୍ତି ସାର୍, ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଦେବେ, ପ୍ରଥମେ କିଛି ଭୁଲ କରିଦେବେ, ତାପରେ କ୍ଷମା ମାଗିଦେବେ, ଏଇଟା ହିଁ ଠିକ। କାରଣ ଯୋଉ ଆପଣଙ୍କର ଯୋଉ କର୍ମୀମାନେ ଅଛନ୍ତି, ଆଜି ବି ଆପଣଙ୍କର ଭୋଟ ସଂଖ୍ୟା ତୃଣମୂଳ ସ୍ତରରେ ଅଛି। ଆଜି ବି ଲୋକମାନେ ଆପଣଙ୍କୁ ତୃଣମୂଳ ସ୍ତରରେ ବା ଗାଁ ଗାଉଁଲିଆ ଲୋକମାନେ ଆପଣଙ୍କ ଦଳକୁ ବି ଭଲ ପାଉଛନ୍ତି, କିନ୍ତୁ ତାପରେ ବି
ଡିଓଟି ସାମ୍ବାଦିକ ତଡ଼ିପାର ହେଲେ ବୋଲି ଆମେ ସମସ୍ତଙ୍କୁ ତଡ଼ିପାର କହିବା?
ନାଇଁ ସାର୍, ଶୁଣନ୍ତୁ, ଆମେ ଏ କଥାଟା ଉଠେଇବାର କାରଣ ହେଉଛି, ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ ଏଇଟା ବାଜୁଛି।
ସବୁ ତଡ଼ିପାର। ତେଣୁକରି କିଏ କଣ ଷ୍ଟେଟମେଣ୍ଟ ଦେଲା, ଗୋଟେ ଦଳ ଉପରେ ଆର କିଛି ପ୍ରଭାବ ପଡେ ନା। ମୁଁ ଆପଣଙ୍କୁ ବୁଝେଇଲି, ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, କିଏ ନିର୍ଦ୍ଦିଷ୍ଟ ଭାବେ କଣ ଷ୍ଟେଟମେଣ୍ଟ ଦେଲା, କାହିଁକି ୱିଡ୍ର କଲା, ତାର ଦଳ ସହିତ କିଛି ସମ୍ପର୍କ ନଥାଏ।
ତାହେଲେ 2022 ଯୋଉ ଆସୁଛି ପଞ୍ଚାୟତ ନିର୍ବାଚନ, ଆପଣ କୋଉ ମୁଦ୍ଦା ନେଇ ସାଧାରଣ ଲୋକଙ୍କ ପାଖକୁ ଯିବେ? ମୋର ଶେଷ ପ୍ରଶ୍ନ ରହିବ।
ଅଛି ମୁଦ୍ଦା ଯାହା ରହୁଛି, ମୁଁ ଆପଣଙ୍କୁ କହିଲି ଦରଦାମ ଗୋଟେ ବଡ ମୁଦ୍ଦା, ପେଟ୍ରୋଲ ଡିଜେଲ ଗ୍ୟାସ ଗୋଟେ ବଡ ମୁଦ୍ଦା, ସାଇମଲ୍ଟେନିୟସଲି ବେକାରୀ ମୁଦ୍ଦା। ଏ ସମସ୍ତ କଥା ଲୋକେ ଅଙ୍ଗେ ନିଭାଉଛନ୍ତି, ଲୋକେ ହିଁ ତାର ଜବାବ ଦେବେ। ଯଦି ଲୋକଙ୍କୁ ଠିକ ଲାଗୁଥିବ ତାହେଲେ ମୁଦ୍ଦା ନେଇକି ଗଲେ ବି ଲୋକେ ତାଙ୍କର ବୁଝିବେନି। ବର୍ତ୍ତମାନ ତ ଲୋକେ ନିଜେ ଫିଲ୍ କରୁଛନ୍ତି ନା, ଲୋକଙ୍କୁ ଆଉ ଦରକାର ନାହିଁ ବୁଝେଇବା। ଆମର ସଂଗଠନ କଣ କେମିତି କ୍ରିୟାଶୀଳ ହବ, ସଂଗଠନକୁ କେମିତି ସୁଦୃଢ କରାଯିବ, ସେ ବିଷୟରେ ପ୍ରତ୍ୟେକ ଦଳ ତାର ବିଚାର ବିମର୍ଶ କରିଥାଏ। କଂଗ୍ରେସ ଦଳ ବିଚାର ବିମର୍ଶ କରୁଛି, ଆଲୋଚନା ହଉଛି, ସେଥିପାଇଁ ଆମର 2 ଦିନିଆ ବୈଠକ ସବୁ ଅଛି।
ସାର୍, 2022ରେ ଯୋଉ ପଞ୍ଚାୟତ ନିର୍ବାଚନ ହେବ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ହେବ, ସେଥିରେ ଆପଣଙ୍କର ଯୋଉ ସ୍ଥିତି ଥିଲା ପୂର୍ବ ସ୍ଥିତି, ସେଥିରେ କିଛି ପରିବର୍ତ୍ତନ ହେବ ବୋଲି ଆପଣ ଭାବୁଛନ୍ତି?
ଆମେ କେମିତି ଭାବିବୁ? ଶୁଣନ୍ତୁ, ଜନତା ଜନାର୍ଦ୍ଦନ ଲୋକେ ଯାହାକୁ ଭୋଟ ଦେବେ ସିଏ ଜିଲ୍ଲା ପରିଷଦ ସିଟ୍ ଜିତିବ। ଯଦି ଲୋକେ ଆମକୁ ଗ୍ରହଣ ନ କରିବେ ଆମେ ହାରିବୁ, ଲୋକେ ଯଦି ଆମକୁ ଗ୍ରହଣ କରିବେ ଆମେ ଜିତିବୁ।
କଂଗ୍ରେସକୁ ବିଶ୍ୱାସକୁ ନେଇ ପାରୁନାହାନ୍ତି।
ଶୁଣନ୍ତୁ ଟିକେ, ଲୋକେ କେମିତି ବିଶ୍ୱାସକୁ ନଉଛନ୍ତି କାହାକୁ ସେ କଥା ମଧ୍ୟ ଆମେ ଦେଖୁଛୁ। ଆପଣ କହୁନାହାନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆପଣ ପାଇଛନ୍ତି? ଆପଣ ପାଇଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ? ସେ ମ୍ୟାଡାମ ପାଇଛନ୍ତି ନା କିଏ ଜଣେ ପାଇଛନ୍ତି ଏଇ ଯୋଉ ଲାଷ୍ଟ 2 ବର୍ଷ ଭିତରେ? ସରକାର ତ ଫେର କହିଲେ ଆମେ 15 କୋଟି 60 ଲକ୍ଷ ଲୋକଙ୍କୁ ଦେଇଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 2.5 ବର୍ଷ ଭିତରେ। ତା ଅର୍ଥ ପ୍ରତ୍ୟେକ ଲୋକ 4 4
ସରକାର ଦଳ ବିରୁଦ୍ଧରେ ପୁଞ୍ଜା ପୁଞ୍ଜା ମୁଦ୍ଦା ଅଛି, କିନ୍ତୁ ବିରୋଧୀ ଦଳମାନେ ଏକାଠି ନ ହେବା ଫଳରେ ସରକାର ଦଳ କୋଉଠି ନା କୋଉଠି ଗୋଟେ ମାଇଲେଜ ନେଉଛି। ଏକଥାଟା ଆପଣ କାହିଁ ବିଚାର କରୁନାହାନ୍ତି? ସରକାର ବିରୁଦ୍ଧରେ ଗୋଟେ ବିରୋଧୀ ହାୱା ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ ବିରୋଧୀ ଦଳମାନେ ବ୍ୟାକଫୁଟ୍ ପଳେଇବା ଫଳରେ, ଯାହାଫଳରେ ସରକାରୀ ଦଳ ଟିକେ ଆଗ୍ରେସିଭ ହେଉଛନ୍ତି ଏବଂ ଜନତାମାନଙ୍କର ସମର୍ଥନ ପାଉଛନ୍ତି। ଏଇଟା ଆପଣ କାହିଁ ଭାବୁନାହାନ୍ତି ସାର୍? ଯଦି ବିରୋଧୀ ଦଳମାନେ ଏକାଠି ହୁଅନ୍ତେ, ନିଶ୍ଚିନ୍ତ କୋଉଠି ନା କୋଉଠି ବର୍ତ୍ତମାନ ଯେ ସରକାର ଯୋଉ ଦଳ କରୁଛି ସେ ଟିକେ ବ୍ୟାକଫୁଟକୁ ପଳେଇ ଆସନ୍ତା।
ନାଇଁ, ବିରୋଧୀ ଦଳର ଏକାଠି କି ଆପଣ କଣ ବୁଝୁଛନ୍ତି ମୁଁ ବୁଝିପାରୁନି। ବିରୋଧୀ ଦଳ ଏକାଠି ମାନେ ଉଭୟ କେନ୍ଦ୍ରରେ ଗୋଟିଏ ସରକାର ଅଛି, ଏଠି ରାଜ୍ୟରେ ଗୋଟେ ସରକାର ଅଛି, ଉଭୟ ତ ଗୋଟିଏ। ଏ ତ ଉଭୟ ଆପଣ ତ ସମସ୍ତେ ଦେଖିଛନ୍ତି, ଉଭୟ ଉଭୟଙ୍କୁ ସବୁଥିରେ ସମର୍ଥନ ଦେଇଛନ୍ତି। ଇଏ ଆପଣ ଏମଏଲଏ ଭୋଟ ଦେବେ, ଏମଏଲଏ ଜିତେଇବେ, ଏମଏଲଏ ଯାଇକି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟକୁ ଭୋଟ ଦେବେ, ଏକଥା ତ ଆମେ ଦେଖୁଛୁ। ଫେର ସିଏ ଯାଇକି ଆଙ୍କ କୋଟାରେ ରେଳମନ୍ତ୍ରୀ ହେବେ, ଏକଥା ତ ଆମେ ଦେଖୁଛୁ। ଏଇ ତ ବିରୋଧୀ ନା ନାହିଁ? ଲୋକଙ୍କୁ କହୁଛନ୍ତି ଆମେ ବିରୋଧୀ, କିନ୍ତୁ କାର୍ଯ୍ୟକ୍ରମ କଣ ହଉଛି? ଏୟାରପୋର୍ଟରୁ, ଭୁବନେଶ୍ୱର ଏୟାରପୋର୍ଟରୁ 960 କୋଟି ଟଙ୍କାର ପୁଞ୍ଜି ନେଇଯିବେ ଭାରତ ସରକାର, ପ୍ରାଇଭେଟାଇଜେସନ ହବ। ଏଥିରେ କିଏ କାହାକୁ ବିରୋଧ କରୁଛି? କେହି କାହାକୁ ବିରୋଧ କରୁନାହାନ୍ତି। ପାରାଦୀପ ପୋର୍ଟର ସମ ଅବସ୍ଥା, କେହି କାହାକୁ ବିରୋଧ କରୁନାହାନ୍ତି। ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆସୁଛି, କେହି କାହାକୁ ବିରୋଧ କରୁନାହାନ୍ତି। ଇଭେନ୍ ପୁରୀ ନ୍ୟାସନାଲ ହାଇୱେ ରାସ୍ତା, ଯାହାର ସାଧାରଣ ଲୋକଙ୍କର ଅଧିକାର, ରାସ୍ତା ମଧ୍ୟ ବର୍ତ୍ତମାନ ପ୍ରାଇଭେଟ ଲୋକଙ୍କୁ ବିକ୍ରି ହେଇଗଲାଣି। ସିଏ ବର୍ତ୍ତମାନ ଏବେ 30 କିଲୋମିଟର ଟୋଲ ଗେଟ୍ ପଡୁଥିଲା, ତାପରେ 5 କିଲୋମିଟର 10 କିଲୋମିଟର ଚାଲିବା ପାଇଁ ଟୋଲ ଗେଟ୍ ପଡିବ। ଏଇ ଅବସ୍ଥା ହେଇଛି ଦେଶରେ ଏବଂ ରାଜ୍ୟରେ। ଆଉ ବିରୋଧୀ କେମିତି ଏକାଠି ହେବେ? କୃଷକମାନେ ବା ଯାଇକି ଆନ୍ଦୋଳନ କରୁଥିଲେ, ବାଡେଇକି ତାଙ୍କ ମୁଣ୍ଡ ଫଟେଇକି ମାରି ଦିଆହଉଛି, ଆପଣ ଦେଖୁଛନ୍ତି ଦିଲ୍ଲୀରେ। 9 ମାସ ହେଲା ତାଙ୍କ କଥା କେହି ଶୁଣୁନାହାନ୍ତି। ତେଣୁ ଏ ସ୍ଥିତିରେ ଲୋକେ ବିଚାର କରିବେ ସେ କାହାକୁ ବାଛିବେ। ଆଉ ନିର୍ବାଚନ ପୂର୍ବରୁ ଛତା, ଜୋତା, କମ୍ବଳ ଏସବୁ ଜିନିଷ କେମିତି ବଣ୍ଟାଯିବ ଏବଂ 400 କୋଟି ଟଙ୍କା ଖର୍ଚ୍ଚ କରିକି ନିଜକୁ ବିଜ୍ଞାପିତ କରିବେ ନିଜେ ବିଜୁ ଜନତା ଦଳ ସରକାରୀ ଦଳ, ଏକଥା ମଧ୍ୟ ଆମେ ଜାଣିଛନ୍ତି।
ତେଣୁକରି ଯୋଉ ୱେରେ ଭୋଟ ନିଆଯାଏ ସେ କଥା ବିଜୁ ଜନତା ଦଳ ଭଲ ଭାବେ ଜାଣିଛି ଏବଂ ଭୋଟ ନଉଛି ମଧ୍ୟ।
କଂଗ୍ରେସ କାହିଁକି ସେ ନୀତି ଆପଣଉନି ଶ୍ରୀଯୁକ୍ତ ମହାପାତ୍ର?
କଂଗ୍ରେସ କୋଉଠୁ ଆଣିବ 280 କୋଟି ଟଙ୍କା? କୋଉଠୁ? 2019ରେ 280 କୋଟି ଟଙ୍କା ବିଜୁ ଜନତା ଦଳ କେବଳ ବିଜ୍ଞାପନରେ ଖର୍ଚ୍ଚ କରିଥିଲେ ନିର୍ବାଚନ ପୂର୍ବରୁ। କଂଗ୍ରେସ କୋଉଠୁ 280 କୋଟି ଟଙ୍କା ଆଣିବ?
ତେବେ ଆଗକୁ ଯେହେତୁ ପଞ୍ଚାୟତ ଇଲେକ୍ସନ ଆସୁଛି, ଦଳ କଣ ମୁଦା ରଖିକି ଲୋକଙ୍କ ପାଖକୁ ଯିବ?
ମୁଁ ସ୍ପଷ୍ଟ ଭାବେ କହିଲି ପା, ଦରଦାମ ହଉ, ବେକାରୀ ହଉ, ପେଟ୍ରୋଲ ଡିଜେଲ ଗ୍ୟାସ ଦାମ ହଉ, କିମ୍ବା ସର୍ବୋପରି ଯେଉଁଭଳି ଭାବେ ବର୍ତ୍ତମାନ ଡିସଇନଭେଷ୍ଟମେଣ୍ଟ ନାଁରେ ଓଡ଼ିଶାର ଯୋଉ ଗର୍ବ ଥିଲା, ପାରାଦୀପ ପୋର୍ଟ ହଉ, ଏୟାରପୋର୍ଟ ହଉ, ରାସ୍ତା, ଏ ସମସ୍ତ ଜିନିଷ ଯେଉଁଭଳି ଭାବେ ଦେଖୁଛନ୍ତି ବିକ୍ରି ହେବାକୁ ବସିଛି, ଏ ସମସ୍ତ କଥାକୁ ଆମେ ଲୋକଙ୍କ ପାଖକୁ ନେବୁ। ଚାଷୀ ସମସ୍ୟା ଗୋଟେ ବଡ ସମସ୍ୟା, ଅଭାବୀ ଧାନ ବିକ୍ରି ଗୋଟେ ବଡ ସମସ୍ୟା ହେଇଛି। ଆମେ ଦେଖିଛୁ 3 ଲକ୍ଷ ଚାଷୀ ତାଙ୍କ ଧାନ ବିକ୍ରି କରିପାରିଲେ ନାହିଁ। ମିଲର ଏବଂ ଦଲାଲ ଏବଂ ସରକାର ମିଶିକରି କେମିତି ଚଳୁ କରିଦେଲେ, ସେ କଥା ମଧ୍ୟ ଲୋକଙ୍କ ପାଖକୁ ଯିବ। କୋଅପରେଟିଭ ବ୍ୟାଙ୍କରେ କୋଉ ଭଳି ଭାବେ ଦୁର୍ନୀତି ହେଇଛି, ସେ କଥା ମଧ୍ୟ ଲୋକଙ୍କ ପାଖରେ ଅଛି। ସେସବୁ ଏସବୁ ଲୋକଙ୍କ ପାଖରେ ଅଛି ଏବଂ ଲୋକେ ସଚେତନ ମଧ୍ୟ।
ଲୋକେ ଯଦି ସଚେତନ ହେଉଛନ୍ତି, ତାହେଲେ ସେତିକି ଫଳାଫଳ ବା ସେତିକି ରେଜଲ୍ଟ କାହିଁକି ନିର୍ବାଚନରେ ଦେଖିବାକୁ ମିଳୁନି? କିନ୍ତୁ ଅନ୍ୟପଟେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ ପ୍ରଶ୍ନ ରହିବ। ଯେଉଁଭଳି ଭାବରେ ଗତକାଲି ଦେଖିଥିବେ, ତାରା ବାହିନୀପତି ହୁଅନ୍ତୁ ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ ଯେଉଁ ବିବାଦ ଲାଗି ରହିଥିଲା, ଗୋଟେ ପ୍ରକାର ତାରା ବାହିନୀପତି ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ନିରଞ୍ଜନ ପଟ୍ଟନାୟକଙ୍କୁ ନେଇ ଅଯୋଗ୍ୟ କହିଥିଲେ ଏବଂ କୁହାଯାଉଛି କି ତାରା ବାହିନୀପତି ଏବଂ ନିରଞ୍ଜନଙ୍କ ମଧ୍ୟରେ ଯେଉଁ ବିବାଦ ଥିଲା ତାଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତାହେଲେ ବାସ୍ତବରେ ପୂର୍ଣ୍ଣଚ୍ଛେଦ ପଡ଼ିଛି?
ମୁଁ ଆପଣଙ୍କୁ ପୂର୍ବରୁ ଏକ୍ଜାମ୍ପଲ ଦେଲି, ଦିଟା ସାମ୍ବାଦିକ ତଡ଼ିପାର ହେଲେ ବୋଲି ସବୁ ସାମ୍ବାଦିକ ଆମେ ତଡ଼ିପାର କହିବା? ଜଣେ ଗୋଟେ ଷ୍ଟେଟମେଣ୍ଟ ଦଉଛି, ତାପରେ ରିଟର୍ନ କରୁଛି, ଆପଣ ସେଇଠି କଣ ପାଇଁ ରହୁଛନ୍ତି? ଜଣେ ସେଟା ବ୍ୟକ୍ତିଗତ ଷ୍ଟେଟମେଣ୍ଟ ଥିଲା ତାଙ୍କର। ନିରଞ୍ଜନ ବାବୁ କିଛି କହିଛନ୍ତି କି? ତାରା ବାହିନୀପତି ଷ୍ଟେଟମେଣ୍ଟ ଦେଲେ, ଫେର ସିଏ ତାଙ୍କର ସେ ଷ୍ଟେଟମେଣ୍ଟକୁ ୱିଡ୍ର କଲେ, ଆପଣ ସେଇଠି ରହିଯାଉଛନ୍ତି ସେଇ ଷ୍ଟେଟମେଣ୍ଟ।
ନାଇଁ, ବାସ୍ତବରେ ଯୋଉ ଚେଲା କୁମାରଙ୍କ ଯୋଉ ଚରମବାଣୀ ରହିଥିଲା କାଲି, ଯୋଉଭଳି ଭାବରେ ସେ କହିଥିଲେ ଯାହାର ଇଚ୍ଛା ହଉଛି କଂଗ୍ରେସ ଛାଡି ପାରୁ, ଯିଏ ରହିବା କଥା ରହିପାରୁ, ଏହାପରେ ତାରା ବାହିନୀପତିଙ୍କ ଟିକେ ନରମ ସ୍ୱଭାବ ଦେଖିବାକୁ ମିଳିଥିଲା। ଆପଣ ଏଇଟା କାହିଁ ମାନୁନାହାନ୍ତି?
ଚେଲା କୁମାରଙ୍କର ବହୁ ପୂର୍ବରୁ ଶ୍ରୀ ରାହୁଲ ଗାନ୍ଧୀ ନିଜେ ଏକଥା କହିଛନ୍ତି, ଯାହାର ଇଚ୍ଛା ଅଛି ଦଳରେ ରୁହ, ଯାହାର ଇଚ୍ଛା ନାହିଁ ଦଳରୁ ପଳାଅ। ରାହୁଲ ଗାନ୍ଧୀ କହିଛନ୍ତି ସେ କଥା ବାରମ୍ବାର କୁହାଯାଇଛି। ଏକଥାଟା ଆଗରୁ କ୍ଲିୟର କରାହେଇଛି, ଏଥିରେ କିଛି ନୂଆ କଥା ନାହିଁ।
ନାଇଁ, କାଲିର ମନ୍ତବ୍ୟ ପରେ ଚେଲା କୁମାରଙ୍କର ଯୋଉଭଳି ଭାବରେ ସ୍ୱଭାବ ରହିଥିଲା, ତାରା ବାହିନୀପତିଙ୍କର ନରମ ସ୍ୱଭାବ ଦେଖିବାକୁ ମିଳିଥିଲା।
ଆଜ୍ଞା, ନରମ କି ଗରମ ଆପଣ ଜାଣିଥିବେ। ଆପଣ ତାଙ୍କର ଷ୍ଟେଟମେଣ୍ଟକୁ ବଜେଇଲେ, ଫେର ତାଙ୍କ ନିଜ ଷ୍ଟେଟମେଣ୍ଟ ସେ ୱିଡ୍ର କଲେ, ତାକୁ ବି ମଧ୍ୟ ଲୋକଙ୍କ ପାଖକୁ ଆଣିଲେ। ତେଣୁକରି
ଯାହା ବାସ୍ତବରେ ସତ ତାହା ହିଁ ଦେଖାଯାଉଛି ଶ୍ରୀଯୁକ୍ତ ମହାପାତ୍ର। ଗଣମାଧ୍ୟମ, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଯାହା ବାସ୍ତବ ସତ୍ୟ ତାହା ହିଁ ଦେଖାଯାଉଛି, ତାହା ହିଁ ଲୋକଙ୍କୁ କୁହାଯାଉଛି।
ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆପଣ ତାରା ବାହିନୀପତିକି ପଚାରନ୍ତେ, ଆପଣ କଣ ପାଇଁ ୱିଡ୍ର କଲେ? ସିଏ ସେ ମାପଦଣ୍ଡଟା ସିଏ ଜାଣିଥିବେ ନା, ଆମକୁ ପଚାରିଲେ କେମିତି ଆମେ କହିବୁ? ସିଏ ତାଙ୍କର ବ୍ୟକ୍ତିଗତ ମତ ଥିଲା, ସେ ବ୍ୟକ୍ତିଗତ ମତଟା ନିଜେ ସିଏ ଦେଇପାରିବେ, ସେ କାହିଁକି କହିଥିଲେ ଏବଂ କାହିଁକି ୱିଡ୍ର କଲେ।
ଠିକ ଅଛି ଶ୍ରୀଯୁକ୍ତ ମହାପାତ୍ର, ଯଦିଓ ବ୍ୟକ୍ତିଗତ ମତ ହେଉଛି, କିନ୍ତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ସାଙ୍ଗଠନିକ ସ୍ଥିତି ସୁଦୃଢ଼ କରିବାକୁ ମଧ୍ୟ ଆଜି ଯୋଉ ବୈଠକରେ ଆଲୋଚନା କରାଯାଇଛି। ଲାଗୁଛି ଯୋଉ ବର୍ତ୍ତମାନ ଯୋଉ ମନ୍ତବ୍ୟ ଆସୁଛି, ଯୋଉ କଂଗ୍ରେସରେ ଜଣଙ୍କ ପରେ ଜଣେ ମନ୍ତବ୍ୟ ଦେଉଛନ୍ତି, ହୁଏତ ସେମାନଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଉ, ଏହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ପଡ଼ିବ ନା ପଡ଼ିବନି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, କୋଉ ଦଳରେ ମନ୍ତବ୍ୟ ନଥାଏ? ମୁଁ କହିଲି 140 ବର୍ଷର ଦଳ, କିଛି ନା କିଛି ଅସନ୍ତୋଷ ରହେ। ସବୁ ଦଳରେ ଅସନ୍ତୋଷ ଅଛି, କେବଳ ଯେ ଆମର ଦଳରେ ଅଛି ସେ କଥା ନୁହେଁ। ଅସନ୍ତୋଷ ତ ସବୁ ଦଳରେ ଅଛି, ସେ ସେଇଭଳି ରହିବ। କିନ୍ତୁ ନିର୍ବାଚନ ବେଳେ ଆର କିଛି ପ୍ରଭାବ ପଡିନଥାଏ ସ୍ଥଳ ବିଶେଷରେ, ଆମେ ଦେଖିଛୁ। ହଁ, ଇଏ ନିର୍ବାଚନ ବେଳେ ଇଏ ବିଜୁ ଜନତା ଦଳ ସରକାରୀ ଦଳରେ ଅଛି, ଭାରତୀୟ ଜନତା ପାର୍ଟିରେ ଅଛି, ଆମ ଦଳରେ ମଧ୍ୟ ଅଛି। କଣ ହେଇଥିଲା ଭାରତୀୟ ଜନତା ପାର୍ଟିରେ ସେଦିନ ଷ୍ଟେଜ ଦଖଲ ପାଇଁ କଣ ହଉଥିଲା? ଯୋଉଦିନ ଦୁଇ ମନ୍ତ୍ରୀ ଉପରକୁ ଉଠୁଥିଲେ, ଷ୍ଟେଜ କିଏ ଦଖଲରେ ରଖିଥିଲେ? ସେ କଣ ଗୋଟେ ଟାଇପର ବିଶୃଙ୍ଖଳା ନୁହେଁ? ସବୁ ଦଳରେ ଏଇଭଳି ଥାଏ, କିନ୍ତୁ ଠିକ ନିର୍ବାଚନ ଆସିଲେ ଦଳ ତାର ନିଜ ଏଜେଣ୍ଡାରେ ଲଢେ, ଏସବୁକୁ କେହି ଗୁରୁତ୍ୱ ଦିଅନ୍ତି।
ସବୁ ଦଳର ଗୋଟେ ଦେଖୁଛନ୍ତି ତାଙ୍କର ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଅଛି, କିନ୍ତୁ ସେମାନଙ୍କ କନ୍ଦଳ ଚାରିକାନ୍ଥ ଭିତରେ ସୀମିତ ରହୁଛି। କିନ୍ତୁ ଆପଣଙ୍କର ସେ ଯେଉଁ କନ୍ଦଳ ମାନେ ଗୋଟେ ପବ୍ଲିକ ପ୍ଲେସକୁ ଆସିଯାଉଛି, ଯେଉଁଗୁଟା କି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଏବଂ ବିଭ୍ରାନ୍ତିକର ମନ୍ତବ୍ୟ ଆସୁଛି, ସେଇଟା ଆପଣଙ୍କ ଉପରେ କାହିଁକି ରୋକ ଲାଗୁନି?
ତା ଉପରେ କାହିଁକି ଦଳର ଯିଏ ଅଛନ୍ତି ସର୍ବୋଚ୍ଚ ନେତା, ତା ଉପରେ କାହିଁକି ସେ ରୋକ ଲଗାଉନାହାନ୍ତି ଯେ କେହି ବି ଦଳରେ କିଛି ବିଭ୍ରାନ୍ତିକର ମନ୍ତବ୍ୟ ଦେଇପାରିବେନି? ତା ପାଇଁ ଦଳର ଯେଉଁମାନେ ମୁଖପାତ୍ର ଅଛନ୍ତି ସେଇମାନେ ଯାହା ହିଁ କହିବେ, କିନ୍ତୁ ତାପରେ ବି ଅନ୍ୟମାନେ କେହି କହିପାରିବେ। ଯାହାଫଳରେ ସାର୍, ଆମର କହିବା କଥା, ଯାହାଫଳରେ ଯେଉଁ ତୃଣମୂଳ ସ୍ତରରେ ଆପଣଙ୍କର ଯେଉଁ କର୍ମୀଟି ଅଛି, ସେ କୋଉଠି ନା କୋଉଠି ଗୋଟେ ନିରୁତ୍ସାହିତ ହେଉଛି।
ହଁ, ନାଇଁ, ଏଟା ସତ। ଆପଣଙ୍କ କଥାକୁ ମୁଁ ସମ୍ମାନ ଦଉଛି ଯାହା କହୁଛନ୍ତି। ଦଳରେ ଶୃଙ୍ଖଳା ରହିବା ଉଚିତ। ନିଶ୍ଚିତ ଭାବେ କେହି ନା କେହି କିଛି ପରିମାଣରେ ବିଶୃଙ୍ଖଳା ଆଚରଣ କରୁଛନ୍ତି। ଆମେ ଯେ କହୁଛୁ ଯାହା କରୁଛନ୍ତି ସେ ଠିକ କରୁଛନ୍ତି, ତାକୁ ଆମେ ମାନୁଛୁ, ସେ କଥା ନୁହେଁ। କିନ୍ତୁ ଏଭଳି ଏଲିମେଣ୍ଟ କିଛି ରହିବେ ଏତେ ବଡ ବଡ ଦଳରେ।
କଥା କହିଥିଲେ ଶ୍ରୀଯୁକ୍ତ ମହାପାତ୍ର, ତାରା ବାହିନୀପତି ଗୋଟେ ବଡ଼ କଥା କହିଥିଲେ, ଯଦିଓ ଏବେ ସେ ତାଙ୍କର ବୟାନ ୱିଡ୍ର କରିଛନ୍ତି, କିନ୍ତୁ ଗୋଟେ ବଡ଼ କଥା କହିଥିଲେ ଯେ ମୋଦିଙ୍କ ନାଁରେ ବିଜେପି ବିଧାୟକ ଜିତନ୍ତି, ନବୀନଙ୍କ ନାଁରେ ବିଜେଡି ବିଧାୟକ ଜିତନ୍ତି, କିନ୍ତୁ ନିରଞ୍ଜନଙ୍କ ନାଁରେ କଂଗ୍ରେସ ବିଧାୟକ ଜିତି ପାରନ୍ତି ନାହିଁ।
ଆମ ଦଳ ନୁହଁ।
ଏ କଥାକୁ ଆପଣ କେମିତି ଦେଖିବେ?
ନାଇଁ, କାହା ନାଁରେ କେହି ଜିତନ୍ତିନି।
ନାଇଁ, ଏ କଥା ଯୋଉ କହିଥିଲେ, ବର୍ତ୍ତମାନ ଯଦିଓ ସେ ତାଙ୍କର ବୟାନ ୱିଡ୍ର କରିନେଇଛନ୍ତି, କିନ୍ତୁ ଏଇ ଯୋଉ କଥା କହିଥିଲେ ସେତେବେଳେ ସେ ତାକୁ ଦୃଢ଼ ସ୍ୱରରେ କହିଥିଲେ, ଏବେ ୱିଡ୍ର କରିଛନ୍ତି। କିନ୍ତୁ ୱିଡ୍ର କଲା ପରେ ମଧ୍ୟ ବିବାଦ ଥମୁନି। କୈଳାସ କୁଲେସିକା ଯେଉଁଭଳି ଭାବେ ଅଭିଯୋଗ ଆଣିଲେଣି ଯେ ବିଜେଡି ପାଇଁ କାମ କରୁଛନ୍ତି କଂଗ୍ରେସରେ ରହି ବାହିନୀପତି ଦମ୍ପତି, ତେଣୁ ଇଏ ଜଣାପଡ଼ୁନି କି ଇଏ କୋରାପୁଟ ଜିଲ୍ଲା ଯେଉଁ କନ୍ଦଳ ସାମ୍ନାକୁ ଆସୁଛି, ଇଏ ଧୀରେ ଧୀରେ ରାଜ୍ୟ କଂଗ୍ରେସର ସଂଗଠନକୁ ବ୍ୟାପିବ, ଯେଉଁଟା ପ୍ରଭାବିତ କରିପାରେ ପଞ୍ଚାୟତ ନିର୍ବାଚନକୁ, ଆଗାମୀ ପଞ୍ଚାୟତ ନିର୍ବାଚନକୁ?
ଏଟା କିଛି ନୂଆ କଥା ନାହିଁ। ଇଏ ଯାହା ଆପଣ ପଚାରୁଛନ୍ତି ଏଟା କିଛି ନୂଆ କଥା ପଚାରୁନାହାନ୍ତି। ପୂର୍ବରୁ ଦୁଇଥର ପଚାରିଲେ, ଫେର ପୁନର୍ବାର ଫେରିକି ଭାଲୁ ତାରା ବାହିନୀ।
କିନ୍ତୁ ତାରା ବାହିନୀପତି ଯୋଉ ନା ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆପଣ କହୁଛନ୍ତି ୱିଡ୍ର କରିନେଇଛନ୍ତି, କିନ୍ତୁ ସାଧାରଣ ଭାବେ ଆମେ ଆପଣଙ୍କୁ ଗୋଟେ କଥା
ୱିଡ୍ର କରିନେଇଛୁ ବୋଲି ମୁଁ ଆଜ୍ଞା ଜମା କହୁନି ୱିଡ୍ର କରିନେଇଛୁ ବୋଲି।
ନାଇଁ, ସେ ୱିଡ୍ର କରିଛନ୍ତି ଏ କଥା ମଧ୍ୟ, ଏ କଥା ସେ ୱିଡ୍ର କରିଛନ୍ତି ଶ୍ରୀଯୁକ୍ତ ମହାପାତ୍ର, ସେ ନିଶ୍ଚିତ ଭାବେ ୱିଡ୍ର କରୁଛନ୍ତି ଏ କଥା ମଧ୍ୟ ସତ। କିନ୍ତୁ ଆପଣ ଭାବନ୍ତୁ, ଜଣେ ଲୋକ ଯେତେବେଳେ ଏଇ କଥା କହିଛି, ଅର୍ଥାତ୍ ତାଙ୍କର କୋଉଠି ନା କୋଉଠି ତାଙ୍କ ଭିତରେ ଏଇଭଳି କଥା ଅଛି। ତେଣୁ ଇଏ ଯେଉଁ ବିବାଦ ବର୍ତ୍ତମାନ ସାମ୍ନାକୁ ସେମାନେ ସେ ବିବାଦ ଚପିଗଲା ବୋଲି ଆପଣ ହୁଏତ କହିପାରନ୍ତି ବା ଆମେ ମଧ୍ୟ କହିପାରୁ, କିନ୍ତୁ ପ୍ରକୃତରେ ଆପଣଙ୍କ ଅନୁଭବ ହେଉଛି ବିବାଦ ଚପିବ କି ଏ ବିବାଦ ଗୋଟେ କ୍ୟାନ୍ସର ଭଳି ରାଜ୍ୟ କଂଗ୍ରେସର ସଂଗଠନକୁ ଗ୍ରାସ କରିବ?
ବିବାଦ ଥିଲା ବୋଲି କିଏ କହିଥିଲା?
ବିବାଦ ଥିଲା ବୋଲି ଜଳ ଜଳ ଦିଶୁଛି ଆଜ୍ଞା। ବିବାଦ ଥିଲା ବୋଲି ଯେତେବେଳେ କୋରାପୁଟ ଜିଲ୍ଲାରୁ ବିବାଦ ଆରମ୍ଭ ହୋଇଥିଲା ଏବଂ ସିଧାସଳଖ ମିନାକ୍ଷୀ ବାହିନୀପତି କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ଟାର୍ଗେଟ କରିଥିଲେ ନିରଞ୍ଜନଙ୍କୁ, ସେ କାହିଁକି ଇଣ୍ଟରଫିୟର କରୁନାହାନ୍ତି ଏବଂ ଆମକୁ ନ ଜଣାଇ କୈଳାସ କୁଲେସିକା କାହିଁକି ଜିଲ୍ଲା ସଭାପତି ଜିଲ୍ଲା ସଂଗଠନରେ ସାମିଲ ହେଲେ, ଏ ଅନେକ ଜିନିଷ କଥା ହେଇଥିଲା।
ଜଣେ ଦି ଜଣ କିଏ କଣ କହିଲେ ତାର ଦଳ ଉପରେ କିଛି ପ୍ରଭାବ ପଡେ ନା। ତାହେଲେ ତ ସବୁ ଦଳ ଏମିତି ଆଉ ନଥାନ୍ତେ। ବିଜେପିରେ କନ୍ଦଳ ଅଛି, ବିଜେଡିରେ କନ୍ଦଳ ଅଛି, କଂଗ୍ରେସରେ କନ୍ଦଳ ଅଛି, ତିନିଟା ଦଳ ତ ସଫା ହେଇଥାନ୍ତେ, ଫେର ଚତୁର୍ଥ, ପଞ୍ଚମ, ଷଷ୍ଠ ଦଳ ଆସିଥାନ୍ତେ।
କିନ୍ତୁ ଅଧିକାଂଶ କନ୍ଦଳ କଂଗ୍ରେସ ଦଳର ସାମ୍ନାକୁ ଆସୁଛି।
ନାଇଁ, କଂଗ୍ରେସ ଦଳରେ ଅଧିକା ସ୍ୱାଧୀନତା।
ଶ୍ରୀଯୁକ୍ତ ମହାପାତ୍ର, ଖୋଦ ଆପଣଙ୍କ ଦଳର ନେତାମାନେ ହିଁ କୁହନ୍ତି କି ଏଇଟା ଗୋଟେ ପୁରୁଣା ରୋଗ ବୋଲି କଂଗ୍ରେସ କନ୍ଦଳ।
କିଏ ଶୁଣନ୍ତୁ, କୋଉ ଦଳରେ କନ୍ଦଳ ନାହିଁ କହୁନାହାନ୍ତି? ସବୁ ଦଳରେ କନ୍ଦଳ ଅଛି। କିଏ କହିଥିବ ଜଣେ କିଏ ପୁରୁଣା ରୋଗ, ଆପଣ ଯାଇକି ବୁମଟା ଲଗେଇଥିବେ, ସେ ଫେର କିଛି କହିଲେ ତ ବାଜିବ। ସେ ନେତା ତା ଚେହେରା ଦେଖେଇବ କେମିତି? ସେ ତ ଯାହା ହେଲେ କହିଲେ ଯେ ଏମିତି ନେଗେଟିଭ ନ କହିଲେ ଆପଣ ବି ତାକୁ ଗୁରୁତ୍ୱ ଦେବେନି ଏବଂ ନେଗେଟିଭ କଥାଟା ବି ଆପଣଙ୍କର ଟିଆରପି ବଢେଇବ।
ଟିଆରପିର କୌଣସି ଆବଶ୍ୟକତା ନାହିଁ ଶ୍ରୀଯୁକ୍ତ ମହାପାତ୍ର। ଆମେ ସେପଟକୁ ଆମର ଏଇଟା ହିଁ ଆଲୋଚନାର ପ୍ରସଙ୍ଗ ରହୁଛି, କାହିଁକି ଦଳୀୟ କନ୍ଦଳ ସବୁବେଳେ କଂଗ୍ରେସରେ ଅଧିକ ରହୁଛି? ଯଦିଓ ଅନ୍ୟାନ୍ୟ ଦଳରେ କନ୍ଦଳ ରହୁଛି, କିନ୍ତୁ କଂଗ୍ରେସରେ ଅଧିକ କନ୍ଦଳ କାହିଁକି ରହୁଛି? ଏବଂ ଏହା ବାଦ ଆପଣଙ୍କୁ ଶେଷ ପ୍ରଶ୍ନ ମୋର ରହିବ, ଯେଉଁଭଳି ଭାବରେ ଦେଖନ୍ତୁ କଂଗ୍ରେସରେ ଯେଉଁ ପିସିସି ପରିବର୍ତ୍ତନ ସବୁବେଳେ ଚର୍ଚ୍ଚା ଧରିଥାଏ ଏବଂ କଂଗ୍ରେସରେ ଯେଉଁମାନେ ପିସିସି ସଭାପତି ରୁହନ୍ତି, ପୂର୍ବତନ ସଭାପତି ଜୟଦେବ ଜେନାଙ୍କ କଥା କୁହନ୍ତୁ, ପ୍ରସାଦ ହରିଚନ୍ଦନ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହନ୍ତୁ, ତାଙ୍କ ବିରୋଧରେ ଦଳ ସବୁବେଳେ କାହିଁକି ଦିଲ୍ଲୀରେ ଯାଇକି ଡେରା ପକାଉଛି ଅନେକ ସମୟରେ?
ଶୁଣନ୍ତୁ, ଯେହେତୁ ଆମର ଏଟା ହଉଛି ନ୍ୟାସନାଲ ପାର୍ଟି, ଯାହା ହବ ଦିଲ୍ଲୀରୁ ହବ। ସେଥିପାଇଁ କାହାର ଇଚ୍ଛା ଥିବ କିଛି ସଭାପତି ହେବା ପାଇଁ, ସେ ଯାଇକି ଦିଲ୍ଲୀରେ ଡେରା ପକାନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଏମିତି ତ ଆମର 16-17 ଜଣ ପିସିସି ସଭାପତି ଅଛନ୍ତି। ପିସିସି ସଭାପତି ହେଇଗଲେ ଯେ ସଂଗଠନ ବଢିଯିବ, ସଂଗଠନ କମିଯିବ, ସେ କଥା ନୁହେଁ। ଯେତେବେଳେ ପର୍ଯ୍ୟନ୍ତ ଯେ ହୋଲ ଦଳକୁ ଗୁରୁତ୍ୱ ନ ଦିଆଯାଇଛି ଏବଂ ଦଳ ଯଦି ସଂଗଠିତ ନ ହବ, ଦଳର ସଂଗଠନ ଯଦି ସୁଦୃଢ ନ ହବ, କୌଣସି ସଂଗଠନ ବଢିପାରିବନି। ତେଣୁକରି ଆପଣ ସଭାପତି କେତେ ଇମ୍ପୋର୍ଟାନ୍ସ କାହିଁ ଦଉଛନ୍ତି?
ଯେତେବେଳେ ଓଭରଅଲ୍ ସଂଗଠନଟି ବଢିବ, ନ୍ୟାଚୁରାଲି ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କ ନେତୃତ୍ୱରେ ହିଁ ସେଟା ଲୋକେ ରିସିଭ କରିଥାନ୍ତି। ୟେସ୍, ପିସିସି ପ୍ରେସିଡେଣ୍ଟ ନେତୃତ୍ୱ, ପିସିସି ପ୍ରେସିଡେଣ୍ଟ ବଦଳିବ, ଏଟା କୋଉ ଦଳରେ ନାହିଁ, ସବୁ ଦଳରେ ଅଛି। ଭାରତୀୟ ଜନତା ପାର୍ଟିରେ ଅଛି, କଂଗ୍ରେସ ଦଳରେ ଅଛି, ଅନ୍ୟ ଦଳରେ ଅଛି। ଏଟା ଗୋଟେ ଚିରାଚରିତ ଢଙ୍ଗରେ ଚାଲିଛି, କିନ୍ତୁ ତାରି ଭିତରେ ମଧ୍ୟ ସମସ୍ତଙ୍କୁ ସାମ୍ନା କରିବାକୁ ପଡିବ।
ଓକେ, ଠିକ ଅଛି। ଆଗକୁ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସୁଛି, କିଭଳି ଭାବରେ ଦଳ ତାର ଷ୍ଟ୍ରାଟେଜି ଆପଣାଉଛି ଏବଂ ଲୋକଙ୍କ ପାଖକୁ ଯାଉଛି, କ'ଣ ମୁଦ୍ଦା ରଖୁଛି, ପ୍ରସଙ୍ଗ ରଖୁଛି ଏବଂ କିଭଳି ସାଂଗଠନିକ ସ୍ଥିତିକୁ ମଜବୁତ କରି ଏକ ହୋଇ କଂଗ୍ରେସ ନିର୍ବାଚନ ଲଢୁଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ମନୋଜ ମହାପାତ୍ର, କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ। ଯଦିଓ ସେ ଦଳୀୟ କନ୍ଦଳକୁ ଗୋଟେ ପ୍ରକାର ଗ୍ରହଣ କରିବାକୁ ଅମଙ୍ଗ ରହୁଛନ୍ତି କି ବ୍ୟକ୍ତିଗତ ମନ୍ତବ୍ୟ କୁହାଯାଉଛି କି ତାରାପ୍ରସାଦ ବାହିନୀପତି ହୁଅନ୍ତୁ କିମ୍ବା ପୂର୍ବତନ ବିଧାୟକ କୈଳାସ କୁଲେସିକାଙ୍କ କଥା କୁହନ୍ତୁ, କିନ୍ତୁ ବର୍ତ୍ତମାନ ଦଳୀୟ ସ୍ଥିତି କୋଉଠି ନା କୋଉଠି ଗୋଟେ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଛି, ଦଳୀୟ କନ୍ଦଳ ସ୍ପଷ୍ଟ ବାରି ହୋଇପଡୁଛି। ପଞ୍ଚାୟତ ନିର୍ବାଚନରେ ଦଳ କିଭଳି ତାର ଷ୍ଟ୍ରାଟେଜି ଆପଣାଉଛି, କ'ଣ ରହୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଏବଂ କିଭଳି ଭାବରେ ଦଳ ନିର୍ବାଚନ ଲଢୁଛି, ଯେଉଁ 2 ଦିନିଆ କଂଗ୍ରେସ ପ୍ରଭାରୀ ଆସିଛନ୍ତି ଓଡ଼ିଶା ଗସ୍ତରେ, କ'ଣ ଆଲୋଚନା କରୁଛନ୍ତି, କିଭଳି ଭାବରେ ସାଂଗଠନିକ ସ୍ଥିତି ସୁଦୃଢ଼ କରିବା ପାଇଁ କ'ଣ ସବୁ ପରାମର୍ଶ ଦେଉଛନ୍ତି, କିଭଳି ଭାବରେ ଷ୍ଟ୍ରାଟେଜି ଆପଣାଉଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ଅଛି। ଏବଂ ଯେଉଁ ମାନସ ମନ୍ଥନ କରାଯାଉଛି ଦଳୀୟ କନ୍ଦଳକୁ ନେଇ, କିଭଳି ଭାବରେ ସତରେ ସେଥିରେ ବ୍ରେକ୍ ଲାଗୁଛି ନା ଏଇ ଅସନ୍ତୋଷର ନିଆଁ ଆହୁରି ବଢ଼ି ବଢ଼ି ଯାଉଛି, ଯାହାର ପ୍ରଭାବ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ। ତେବେ ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ ଏବଂ ଦୀପ୍ତିମୟ ବିଶ୍ୱରଞ୍ଜନ ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ମୋ ସହିତ ନ୍ୟୁଜ୍ ରୁମ୍ରୁ ମଧ୍ୟ ଯୋଡ଼ି ହେଉଥିଲେ ଆମ ଇନପୁଟ୍ ପ୍ରତିନିଧି ଦୀପ୍ତିମୟ ବିଶ୍ୱରଞ୍ଜନ ଏବଂ ଶାରଦା ପ୍ରସଞ୍ଜନା। ସମୟ ସରିଛି, ସ୍ୱତନ୍ତ୍ର ଉପସ୍ଥାପନା କରି ରଖୁଛୁ। ନମସ୍କାର।